ଏଯାଏ ଫେରିନି। ଦାୟିତ୍ୱ ଅଛି ନା ନାହିଁ?
ତମେ ବସି ଖାଲି ବହୁ କଥା ଚିନ୍ତା କରିଥାଅ। ଆରେ, ତମର କିଛି କାମ ଧନ୍ଦା ନାହିଁ ବୋଲି ଆମର କିଛି କାମ ଧନ୍ଦା ନାହିଁ?
ଆରେ, ଘରର ବୋହୂଟା 4 ଦିନ ଯାଇଛି, ଏଯାଏ ଫେରିନି। କୋଉଠି ରହିଲା, କଣ କଲା, କଣ ଖାଉଛି କି ନାହିଁ, ତୋର ଜଣେ ଘରର ସଦସ୍ୟ ହିସାବରେ ତୋର କିଛି ଦାୟିତ୍ୱ ଅଛି ନା ନାହିଁ?
ଆରେ, ଭାଇ ତ ଥାନାରେ, ଯବାନୀ ମାଇକିନାଟା ନିଜ ଦେହ ସୁଖ ପାଇଁ ଗୋଟୁକା ସହ ଡାରେ ନାରେ ହଉଥିବ। ହେଲେ ବାପା, ତମର ବୋହୂ ପ୍ରତି ପ୍ରେମ ଉଛୁଳି ପଡୁଛି।
ମନ୍ତନ!
କାହିଁକି ଚିତ୍କାର କରୁଛ? ପାରୁଛ ତ ବୋହୂ ଉପରେ ଚିତ୍କାର କର। ଆରେ, ବୁଢା ହେଲଣି ବା, ଏଇ ବୟସରେ ଏତେ ଗରମ ହବା ଜମାରୁ ଠିକ ନୁହଁ। ତଥାପି ତମ ପୁଅ ଫାଶୀ କୁଣ୍ଡକୁ ଚାଲିଛି, ଆଉ ତମ ବୋହୂ ନିଜ ଦେହ ସୁଖ ପାଇଁ ମୋ ଟୋକା ସହ ଡେଲି ଡେଲି ରଙ୍ଗ ଲଗେଇବ।
ଏ ମନ୍ଥ! ତୁ ମଣିଷ ନା ପଶୁ? ଆରେ, ପାଖରେ ସ୍ୱାମୀ ନଥିଲେ ଗୋଟେ ସ୍ତ୍ରୀର ମନରେ କେତେ ଯନ୍ତ୍ରଣା ସେ ହିଁ ଜାଣିଛି। ତୁ କାହୁଁ ଜାଣିବୁ? ତୁ ବଡ ଭାଇ ଟଙ୍କାରେ ଗେଫା ମାରୁଛୁ ନା?
ମୁଁ ଯାହା ଦେଖୁଛି, ଏଇ ବୁଢା କଥା ସହିପାରୁନି। ଓହୋ ହଁ, ତା ସୁନ୍ଦରୀ ବୋହୂକୁ 4 ଦିନ ହେଲା ଦେଖିନି ତ, ସେଥିପାଇଁ ବୁଢା ମୋ ଉପରେ ହିଟ୍ ହଉଛି। ଏଇଠି ବାପା, ମୋର ଏଇ ବୟସରେ ପ୍ରବଳ କଣ୍ଡୁଆ, ଆଉ ସିଏ ବି ଏମିତିରେ ସ୍ୱାମୀ ସୁଖ ଖୋଜୁଛି। ତଥାପି ତମର ସେ ସୁଖ ଦେବା ପାଇଁ କଣ କଣ?
ଏ ମନ୍ଥ! ତୁ ମଣିଷ ନା ପଶୁ? ଇଚ୍ଛା ହେଉଛି ତତେ ଏଇଠି ତଣ୍ଟି ଚିପି ମାରିଦେବା ପାଇଁ।
ଆବେ ହଟ୍! ଶଳା, ବୁଢା ବୟସରେ ତୋର ପ୍ରବଳ କଣ୍ଡୁଆ, ଶଳା ବହୁ ସହ ଚୋରାପିରତି କରିବ ବୋଲି ଶଳା ମତେ ତଣ୍ଟି ଚିପି ମାରିଦବ ବୋଲି। ଏଇଠି ବାପା, ଅନେଇଲ। ବାପା, ତମ ମୁଣ୍ଡ ଶୁଣିବ, ତମକୁ ମୁଁ ଜମାରୁ ଡିଷ୍ଟର୍ବ କରିବି
ଭାଇ, ଆଉ କଣ କହୁଛୁ ଜାଣିପାରୁଛୁ ତ?
ହଁ, ଜାଣିପାରୁଛି। ଏଇ ବୁଢାକୁ କହୁଛି। ତା 4 ଦିନ ହେଲାଣି ଗୋଟେ ବେଶ୍ୟାକୁ ନ ଦେଖିଥିଲି ତା ଆଖିରୁ ନିଦ ହଜି।
ଭାଇ, ଏମିତି ତୁ କାହାକୁ କହୁଛୁ? ଆଁ? ଆମ ଭାଉଜଙ୍କ ଭଳି ଦେବୀ ପ୍ରତିମାକୁ ଯଦି ଅମର୍ଯ୍ୟାଦା କରିବୁ, ତାହେଲେ ଧର୍ମ ତତେ କେବେ ବି ସହିବନି।
ନା, ଧର୍ମ ମତେ ନ ସହୁ, ତମ ବାପା ଝିଅ ଦୁଇ ଜଣଙ୍କୁ ସହୁ।
ବାପା।
ୟୋ ଭାଇ, ତମେ ଫେରି ଆସିଛ? ଆରେ, ମୁଁ ତ ଭାବୁଥିଲି ତମକୁ ଫାଶୀ ହେଇଯିବଣି।
ବାପା, ସେ IIC ଲୋକ ଜଣକ ବହୁତ ଭଲ ଲୋକ ବାପା। ସେ ମତେ କୋର୍ଟ ଫରୱାର୍ଡ ନ କରି, ଜେଲ ନ ପଠେଇ ନିର୍ଦ୍ଦୋଷରେ ଖଲାସ କରିଦେଲେ ବାପା।
ଭାଇ, ଭାଇ, ହେଲେ ତମର ଏମିତି ଅବସ୍ଥା କେମିତି ହେଲା ଭାଇ?
ଦେଖନ୍ତୁ, ସେଦିନ ମୁଁ ମୋହନ ଭାଇଙ୍କୁ ଥାନାରୁ ନେଇ ଘରକୁ ଫେରୁଥାଏ। ଗାନ୍ଧୀ ଛକରେ ହଠାତ୍ ଏକ PCR ଭ୍ୟାନଟାର ବ୍ରେକ୍ ଫେଲ୍ ହେଇଗଲା ଆଉ ମୋ ଅଟୋ ପଛକୁ ଆସି ଏକ ଶକ୍ତ ଧକ୍କା ଦେଲା। ଆଉ ମୁଁ ଆଖି ଖୋଲିଲା ବେଳକୁ ଦେଖେ ତ ଆମେ ଦୁହେଁ ମେଡିକାଲରେ ଅଛୁ।
ସିଏ ଅଳ୍ପକେ ବର୍ତ୍ତିଗଲା ଆଉ ଦୈବ ମୋ ପାଇଁ ଦାଉ ସାଧିଲା। ସବୁଦିନ ପାଇଁ ମୋ ଆଖିର ଜ୍ୟୋତି ହଜିଗଲା ଆଉ ମୁଁ ଅନ୍ଧ ହେଇଗଲି।
ବାପା, ଭଗବାନ ଆମ ପାଇଁ ଭଗାରୀ ହେଇଯାଇଛନ୍ତି ବାପା। ଏ ଦେଖୁନ, କେମିତି ଆମର ଦୁଃଖ ପରେ ଦୁଃଖ ଲଦି ଦେଇଛନ୍ତି।
ମଉସା, ଆମ କପାଳରେ ଯାହା ଲେଖା ଅଛି ତାହା ଭୋଗିବାକୁ ହିଁ ପଡ଼ିବ। ଏ ବିଧିର ବିଧାନକୁ ଖଣ୍ଡନ କରିବା କ୍ଷମତା କାହା ପାଖରେ ଅଛି ତମେ କହିଲ ମଉସା?
ଭାଇ, ଆଗରୁ ତ ତମେ ଏମିତି ଅଯୋଗ୍ୟ ଥିଲ, ଏବେ କୁଆଡେ ଅନ୍ଧ ହେଇଗଲ। ରାମ ନବୁରେ ବୁଢା, ଅନ୍ଧ ପୁଅକୁ ବେକରେ ଉଳେଇ ଏଥର ଫେଇ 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 ନାଚୁଥା।
ଅନ୍ଧ ପୁଅକୁ ମୁଁ ଏଇ ହାତରେ ପୋଷିବି, ତୋତେ ହାତ ପାତିବିନି। ଆରେ, ଦାନା ଯୋଗାଡ଼ କରିବାରେ ଯାହାର କ୍ଷମତା ନାହିଁ, ସେ ପୁଣି ବଡ଼ ବଡ଼ କଥା କହୁଛି।
ମୋନାଲି, ମୋନାଲି, ଏସବୁ ମୋହନ ଭାଇଙ୍କ ମେଡିସିନ ନେ ଯା।
ହେଲେ ଭାଇ ତ ଆସିଲେ, ଆମ ଭାଉଜ କୁଆଡେ ଗଲେ?
କଣ ହେଲା? ସେଦିନ ମୁଁ ମୀରା ଭାଉଜକୁ ଥାନା ପାଖରେ ଛାଡ଼ି ଦେଇ ଆସିଥିଲି।
ଥାନା
ଆଜି ଯାଏ ସେ କଣ ଘରକୁ ଫେରି ନାହାନ୍ତି?
ନାଇଁ।
କଣ ହେଲା? ମୀରା ଆଜି ଯାଏ ଘରକୁ ଫେରିନି?
କେତେ କୁଆଡ଼େ ଖୋଜିଲିଣି, ହେଲେ ତାର ସନ୍ଧାନ ପାଉନି।
ବାପା, ନାଇଁ ବାପା, ନାଇଁ। ତମେ ମାନେ ମତେ ସମସ୍ତେ ମିଛ କହୁଛ। ମୁଁ ଠିକ ଜାଣିଛି ବାପା, ତମେ ମୋ ମୀରାକୁ ଏଇ ଘରେ କୋଉଠି ଲୁଚେଇ ରଖି ମୋ ସହିତ ତମେ ମାନେ ପରିହାସ କରୁଛ। ମୁଁ ସତ କହୁଛି ନା ବାପା? ମୁଁ ସତ କହୁଛି।
ଏ ମୋହନ!
ବାପା।
ଆରେ, ମୁଁ ପୁରା ତୋ ବାପା, ମୁଁ ତୋ ସହିତ କେବେ ଥଟ୍ଟା ପରିହାସ କରିପାରିବି?
ଚାଲ ଗେଞ୍ଜ, ଆମେ ମୋ ମୀରାକୁ ଖୋଜିବାକୁ ଯିବା। ମୁଁ ମୋ ମୀରା ବିନା ବଞ୍ଚି ପାରିବିନି। ସବୁଦିନ ପାଇଁ ମୋ ଆଖିର ଜ୍ୟୋତି ହଜିଗଲା ପରେ ମୁଁ କାହା ଆଖିରେ ଏ ଦୁନିଆ ଦେଖିବି? ଚାଲ, ଚାଲ ଗେଞ୍ଜ।
ଭାଇ।
ନାଇଁ ନାଇଁ ମୋହନ ଭାଇ, ତମେ ଘରେ ରୁହ। ତମର ଯାହା ଅବସ୍ଥା, ତମେ ବାହାରକୁ ଯାଇପାରିବନି। ମୁଁ ବରଂ ଯାଉଛି, ଦେଖୁଛି ଆମ ମୀରା ଭାଉଜ କୋଉଠି ଅଛନ୍ତି।
ଯାଅ।
ବାପା, ମୋ ମନକୁ କାହିଁକି ପାପ ଛୁଉଁଛି ବାପା? ମୋ ମୀରାର କିଛି ଅସୁବିଧା ହେଇନି ତ? ମୁଁ ସତ କହୁଛି ବାପା, ମୋ ମୀରାର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି ବାପା, ମୁଁ ବଞ୍ଚି ପାରିବିନି।
ଆରେ ମୋହନ, ଆରେ ଏମିତି କଣ ଅଧୈର୍ଯ୍ୟ ହେଲେ ଚଳିବ?
ବାପା।
ମୋ ମନ କହୁଛି ମୋ ବୋହୂ ନିଶ୍ଚୟ ଫେରିବ। ଆରେ, ତୋତେ ଛାଡ଼ି ସେ କୌଣସି ବି ରହିପାରିବ।
ବାପା।
ବାପା, ଭାଇ।
ମୋହନ, ଆରେ ତୁ ତ ଆସିଲୁ, ତୋ ମୀରା ଭାଉଜର କିଛି ଖବର ପାଇଲୁ?
ଭାଉଜଙ୍କ କଥା କହିପାରିବିନି, ହେଲେ ମୁଁ
ଆରେ, କଣ ତୁ କହୁନୁ?
ବାପା, ଇଏ।
ଇଏ? ଆରେ, ଝିଅ କିଏ?
ଇଏ ମାନି, ମାନିକୁ ମୁଁ ଭଲ ପାଏ।
ମାନେ କାହାକୁ କିଛି ନ ଜଣେଇ ଘର ଭିତରକୁ ଗୋଟେ ପୁଣି ଝିଅ ନେଇ ଆସିଛ?
ଏ ଘରର ମାନ ସମ୍ମାନକୁ ନଜରରେ ରଖି ମୁଁ ଏଯାଏଁ ତାକୁ ମ୍ୟାରେଜ କରିନି। ତା ଜୀବନ ପ୍ରତି ବିପଦ ଥିଲା, ଭାବିଲି ଏଇ ଘରଟି ତା ପାଇଁ ସୁରକ୍ଷିତ, ସେଥିପାଇଁ ନେଇ ଆସିଲି।
ବେ, ଏଇଟା ହୋଟେଲ ନା ଧର୍ମଶାଳା?
ବାପା।
ଯାହାକୁ ନାହିଁ ତାହାକୁ ଆଣି ଏ ଘରେ ପୁରେଇ ଦବ। ଯେତେ ଶୀଘ୍ର ପାରୁଛ ଚାଲିଯା।
ବାପା।
ନାଇଁ, ଆପଣ ମାନେ ଏ ଘରୁ ବାହାର କରିଦିଅନ୍ତୁନି। ଆପଣ ମତେ ଏ ଘରେ ଆଶ୍ରୟ ଦିଅନ୍ତୁନି। ମୋ ମାମୁଁ ମତେ ନେଇ କୋଉ ରଙ୍ଗ କୋଠିରେ ବିକ୍ରି କରିଦେଲେ।
ତମ ମାମୁଁ? ତମ ମାମୁଁ ମଣିଷ ନା କଂସାଇ?
ସେ ମଣିଷ ନୁହନ୍ତି, ମଣିଷ ରୂପରେ ଗୋଟେ ଶଇତାନ। ଟଙ୍କା ପାଇଲେ ସେ କିଛି ବି କରିପାରନ୍ତି।
ଦେଖ ମା, ମୋ ଘରର ପରିସ୍ଥିତି ଠିକ ନାହିଁ। ଏଇ ପିଲାଟିର ସ୍ୱଳ୍ପ ରୋଜଗାରରେ ମୋ ଘର ଚଳି ଆସୁଛି। ବର୍ତ୍ତମାନ ସେ ଅକ୍ଷମ। ଆମେ ତ ନିଜ ପେଟକୁ ଦାନା ଯୋଗାଡ଼ କରିବାର କ୍ଷମତା ଆମ ପାଖରେ ନାହିଁ। ତୁ ଏଠି ରହି କାହିଁ ଦହଗଞ୍ଜ ହବୁ?
ନାଇଁ, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ଆପଣଙ୍କ ମୁଣ୍ଡରେ ବୋଝ ହେବିନି। ଆଜିଠାରୁ ଆମେ ଦୁହେଁ ମିଶି ଇନକମ୍ କରିବୁ ଆଉ ଏ ଘରର ଦାୟିତ୍ୱ ଆମେ ନେବୁ।
ମୁଁ ସତ କହୁଛି ବାପା, ଏ ମାଣିକୁ ଏ ଘରେ ରହିବାକୁ ଅନୁମତି ଦିଅ। ଦେଖିବ, ଅଯୋଗ୍ୟ କି ଅପଦାର୍ଥ ବୋଲି କେବେ କହିବନି। ଏ ଘରର ସବୁ ଦାୟିତ୍ୱ ମୁଁ ନେବି।
ତଥାପି ଜଣେ ଅଜଣା ଅଚିହ୍ନା ଝିଅକୁ ମୁଁ ଏ ଘରେ ଆଶ୍ରୟ ଦେଇପାରିବିନି।
ବାପା।
ଘରେ ଅଛି ପରା, ଅଜ୍ଞାତ ପୁଲିସ ବାସନ ଦେହ।
ନାଇଁ ବାପା, ନାଇଁ। ଏ ଝିଅ ଏଇଠି ରହିବ, ଏ ଘରେ ରହିବ।
ଘରେ ରହିବ?
ବିଚାରୀଟା ବିପଦରେ ପଡ଼ିଛି, ତାକୁ ତଡ଼ି ଦେବାଟା ଆଦୌ ଠିକ ହବନି ବାପା।
ଓହୋ, ତୁ ବୁଝୁନୁ ମୋହନ।
ମୁଁ ବୁଝି ସାରିଛି ବାପା।
ଆରେ କଣ ବୁଝିଛୁ?
ଆମ ମହକ ଏ ଝିଅକୁ ଭଲ ପାଉଛି। ଭଲ ପାଇବାଟା ଆଦୌ ପାପ ନୁହେଁ ବାପା। ଉଭୟଙ୍କ ମନ ସହ ମନ ମିଶି ସାରିଛି। ଦୁହେଁ ଦାମ୍ପତ୍ୟ ଜୀବନରେ ବାନ୍ଧି ହେଲେ ଶାନ୍ତିରେ ରହିବେ, ସୁଖରେ ରହିବେ ବାପା।
ହଁ ବାପା, ଭାଇ ଠିକ କହିଛନ୍ତି।
ମହକ।
ଭାଉଜ ଆଜିଠାରୁ ଆମ ଘରେ ରହିବେ।
ହରେ ମହକ, ତତେ ତ ବଡ ଭାଇର ଗୋଟେ କଥା ରଖିବାକୁ ପଡିବ।
କହୁନ ଭାଇ, ମୁଁ ତମର ସବୁ କଥା ମାନିବି।
ଏ ଝିଅ ଏ ଘରେ ରହିବ।
ଘରେ ରହିବ?
ହଁ, କିନ୍ତୁ ତୋ ରୁମରେ ନୁହଁ।
ଭାଇ।
ଏ ଝିଅ ରହିବ ଆମ ମୋନାଲି ରୁମରେ। ଯେତେ ଦିନ ଯାଏ ଆମ ମନ୍ଥନର ବାହାଘରଟା ନ ସରିଛି, ସେତେ ଦିନ ଯାଏ ତୋର ମିଳାମିଶା ବନ୍ଦ।
ଭାଇ, ମୁଁ ଅଲଗା ରୁମରେ ରହିବି।
କଣ ଭାରି ବିକଳ ହଉଛୁ? ଏଇ ମଝିଆ ଭାଇ ବାହାଘର ଟିକେ ସମୟ ହେବ ନହେଲେ ଆମେ ତ ଖାଇବି କିଛି ରୋଜଗାର କଲୁ।
ଆରେ କଣ?
ଭାରି ମନେ ପଡୁଛି। ଆସ।
ମହରଗରୁ ଆସି ମଣିଷ କାନ୍ତାରେ ପଡ଼ିବ।
ଦେଖ ମୋହନ, ତୁ କେବଳ କହିଲୁ ବୋଲି ତାକୁ ମୁଁ ଏ ଘରେ ଆଶ୍ରୟ ଦେଲି, ହେଲେ ପରିସ୍ଥିତିଟା କାହିଁ ଠିକ ଲାଗୁନି।
ବାପା।
ନା ନା, ଠିକ ଲାଗୁନି।
ବାପା।
ଶ୍ରାବଣ ଯେମିତି ମେଘ ବିନା।
ମୀରା, ତମ କଥା ଆଜି କାହିଁକି ବହୁତ ମନେ ପଡୁଛି। ତମକୁ ଦେଖିବା ପାଇଁ ଭାରି ଇଚ୍ଛା ହଉଛି। ତମେ ଫେରିଆସ ମୀରା, ତମେ ଫେରିଆସ। ଆଜି କାହିଁକି ମୋ ବାହୁ ବନ୍ଧନେ ଥରେ ଆବଦ୍ଧ କରି ରଖିବାକୁ ଇଚ୍ଛା ହଉଛି। ଆସ ମୀରା, ଆସ, ମୋ ବାହୁ ବନ୍ଧନକୁ ଥରେ ତମେ ଫେରିଆସ। ମୀରା, ତମେ ଫେରିଆସ। ମୀରା, ତମେ ଫେରିଆସ।
ଚକ ବଦଳିବ, ଅଖ ବଦଳିବ, ବଦଳିବ ନାହିଁ ଆମ ପ୍ରେମ କାହାଣୀ, ଆମ ପ୍ରେମ କାହାଣୀ।
ତୁ ମୋର ସାଥୀ, ବୋତଲ ସରିବନି ଆଜି, ପାଇଯିବ ରାତି।
ଚାଖନା ପାଖନା ରେଡି, ଚିକନ କଷା ବାକି। ଆରେ ସୋଡ଼ା ସବୁ ଆଣି ଦେଇଛି। ଆରେ ଖଟିଟା ହବା ବାକି। ଢୋକି ଦେ ସାଙ୍ଗ, ଢୋକି ଦେ, ପୁରା ବୋତଲ ଢୋକି ଦେ ରେ ସାଙ୍ଗ, ବୋତଲ ଢୋକି।
ପେକେ ବଢ଼ାଇ ଦେ ରେ ସାଙ୍ଗ, ପେକେ ବଢ଼ାଇ।
ଆରେ ନାଗେଶ୍ୱର, ତୁ ଆଜି ଭଲ ଜିନିଷଟେ ଆଣିଛୁ ମାନେ ପାଟି ଖଟିଟା ହବ। ଆବେ କାକା, ଆରେ ବାଘା, ଆରେ ଏଇଠି, ଆରେ ଆରେ, ଆଜି ନାଗେଶ୍ୱର ପାଇଁ ଗୋଟେ ପାଟି ଖଟି ହେଇଯାଉ। ମାଲ ପିଅ, ମଜଲିସ କର, ରୋମାଞ୍ଚ କର, ଗୀତରେ।
ଭରପୁର ହେ ରାଜ।
ଯାହା କରିବି ଫୁଲ ଟିଆ ଟିଆ।
ମୁଁ ରାଉଡି ରାକା ସମାନେ ଦକ୍ଷିଣ ଅଣ୍ଡିରା ଫୁଲ ଡେଞ୍ଜର ମାରୁ। ଆରେ ନାଗେଶ୍ୱର, କାଲିଟା କଷି ମାଂସ ହେଇଛି ରେ। ମତେ କଉଁଳିଆ ମାଂସ ବହୁତ ପସନ୍ଦ।
ଆଣିଛି ପୁରା ଜଙ୍ଗଲରୁ ବାଛି ବାଛି ଜଙ୍ଗଲୀ ହରିଣୀ ମାଂସ ଆଣିଛି। ଥରେ ଖାଇବ, 10 ବର୍ଷ ୟାଦ ରଖିବ।
ଆବେ ହେ, ମତେ ଏଠି କାଇଁ କିଣିଛ? ଭଲରେ କହୁଛି, ମତେ ଛାଡ଼, ନହେଲେ ତମ ଦିଟାକୁ ତଣ୍ଟି କାମୁଡ଼ି ଦେବି।
ଆରେ ବାବା, କି ଫାଇଟ୍ କଲୁ ଲୋ! ଆରେ ନାଗେଶ୍ୱର, ଆ ଦେହଟା ଯେମିତି ଚକମକ କରୁଛି, ଶାଲିର କଥା ବି ସେମିତି ସୁନ୍ଦରିଆ ଲାଗୁଛି। ଆରେ ମନ ହଉଛି କଣ ଜାଣିଛୁ?
କଣ?
10-12 ଥର ତା ଓଠରେ ମୋ ଓଠ ମିଶେଇ ଟିକେ ଲିପ୍ କିସ୍ ଦେ।
କିଏ ମନା କଲା? ନାଇଁ ନା, କିଏ ମନା କଲା? 10-12 କଣ, ଯାହା ପାରୁଛ ମନ ଇଚ୍ଛା ଦେଇପାର, ହେଲେ ମୋ ପାଇଁ ଜଷ୍ଟ ଟିକେ ରଖିଥିବ।
ଆରେ ଖୋଲ ରେ, ଆରେ ଖୋଲ। ଆ ଟୋକିଟାକୁ ଭାରି କଷ୍ଟ ହେଇଥିବ ରେ କା। ଆରେ ତା ହାତଟା ଖୋଲ।
ଠିକ ଅଛି। ଆରେ ଚାଲୋ ନାଗେଶ୍ୱର ଗର୍ତ୍ତିଆ, ମନଟା ଦିଲଖୁଶ କରିଦେ। ମିଳିବ, ପୁଳା ପୁଳା ଟଙ୍କା ମିଳିବ। ହେଲେ ଶୁଣ, ତୋର ଅଧେ ମୋର ଅଧେ, I mean 50-50। ଯାବେ।
ଆବେ ହେ ନାଗେଶ୍ୱର ଗର୍ତ୍ତିଆ, ତୁ ପୋଲିସ ନା ଝିଅ ଦଲାଲ?
ପୋଲିସ ଚାକିରି ବି କରେ, ମଝିରେ ମଝିରେ ଝିଅ ଦଲାଲ।
ହ୍ୟାଲୋ, ମୋ ପାଖକୁ ଟିକେ ଆଲୋ।
ଭଲରେ ବସେଇ ଚାରି ପାଞ୍ଚ ଥର ଗେଲ କରିଦେଲେ ଏ ରାଉଡି ରାକା ଖୁସି ହେଇଯିବ ଆଉ ତତେ ବି ଖୁସି କରିଦବ। ଆଲୋ।
ଏ ରାଉଡି, ମତେ ଭଲରେ କହୁଛି ଛାଡ଼େ, ନହେଲେ ନାରୀ ନିଃଶ୍ୱାସରେ ଜଳେଇଦେବ।
ଏ ଜଳିଛି ନା ତ ବେରମଣ୍ଡିଆରେ ମୁଁ ଜଳି ସାରିଲି, ଆଉ ଏମିତି ଖଡ଼ଖଡ଼ ହନାଲୋ।
ଆବେ ଏଇ, ଭଲରେ କହୁଛି ଛାଡ଼େ, ତା ନହେଲେ ମୋ ଅସଲ ରୂପ ଦେଖିବୁ।
ଆଲୋ, ଛାଡ଼ିବି କଣ? ଦେଖଉନୁ, ଦେଖା ଦେଖା। ଆଲୋ, ଦେଖିବା ପାଇଁ ତ ଆସିଛି। ଆଲୋ, ଦେଖା ଦେଖା।
ଦେଖିବୁ?
ତତେ।
ଦେଖିବୁ ତ? ତାହେଲେ ଦେଖ।
ଆବେ ନାଗେଶ୍ୱର।
ଏଇ ଶଳା ହାରାମଜାଦି! ଓ ଚାଲି, ଏ ରାଉଡି ରାକା ହାତ ମାରିଦେଲୁ। ଆବେ ଯା, ଏ ରାଉଡି ରାକାର ଅଣ୍ଡା ଦିଲଖୋଜ କରିଦେ।
ଆବେଗୁ ରାଉଡି ରାକା ସମ୍ମାନ ଦକ୍ଷିଣ ଅଣ୍ଡି ଓଇ ଡେଞ୍ଜର ମାର୍କା। ଆରେ ନାଗେଶ୍ୱର, ଏବେ ଟୋକିଟା ଗାଲରେ ଥାପୁଡ଼ା ମାଇଲାଣି ଯେ ଶଳା ମଦ ନିଶାଟା ପଟକିଲା ହେଲେ ଭଲିଟା ହିଟ୍ ହେଇଗଲା ବେ, ତାକୁ ମୁଁ ଫିଟ୍ କରିଦେବି।
ଏଟା ଘର ନା ଗୋଟେ ବେଶ୍ୟାଳୟ? ଆବେ, ପାରୁଛୁ ତ ଜୀବନ ନେଇ ଏଠୁ ପଳା, ତା ନହେଲେ ତୋ ବେକଟାକୁ ମୋଡ଼ି କୁକୁଡ଼ା ବୁଡ଼ିଲା ଭଳିଆ ଛିଡେଇ ଦେବି।
এই ଶଳା ଚନ୍ଦା ଚୁତିଆ ଶଳାରେ ଆବାରି, ଓ ମୋ ଦେହରେ ଆଘାତ ଦେଇଛୁ, ତୁ ଆଘାତ ଦେଇଛୁ, ଖାଲି ନାଗେଶ୍ୱର ଭାଇ ବୋଲି ତତେ ଶଳା ଛାଡ଼ିଦେଲି, ନହେଲେ ଶଳାକୁ ପିସ୍ ପିସ୍ କରି ବାଘ ମୁହଁକୁ ଫିଙ୍ଗି ଦେଇଥାନ୍ତେ।
ଆବେ ଚାଲ, ଗୋଟେ ପୁରୁଷ ଗୋଟେ ମହିଳା ଉପରେ ଯଦି ତାର ନାରୀତ୍ୱ ଶକ୍ତି ଦେଖାଏ, ସେ କେମିତି ଅଣ୍ଡିରା ମତେ ବେଶ ଭଲ ଭାବରେ ଦେଖାଯାଉଛି।
ମହେଶ, ରାଉଡି ରାକା ହଉଛନ୍ତି ମୋ ବନ୍ଧୁ।
ମୁଁ ଜାଣିଛି, ସେ ବଦମାସ ତମ ବନ୍ଧୁ। ତା ବୋଲି ମୋ ଘରେ ଗୋଟାଏ ନିରୀହ ଝିଅକୁ ଉଠେଇ ଆଣି ତମେ ମାନେ ମିଶି ତାକୁ ବଳାତ୍କାର କରିବ?
ମନେ ରହିଲା ରେ ମହେଶ କଟିଆ, କଟିଆ, ମନେ ରହିଲା। ତୋତେ ସୁଧ ସହ ମୂଳ ଫେରେଇ ଦେବି, ତୋତେ ମୋ ସୁଧ ସହ ମୂଳ ଫେରେଇ ଦେବି। ମୋ ରାଉଡି ରାକୁଟା ସମ୍ମାନ ଦକ୍ଷିଣ ଅଣ୍ଡିରା ଫୁଲ ଡେଞ୍ଜର ଆସୁଛି। ସମୟ ସୁବିଧା ଦେଖି ଆଦାୟ କରିବି। ରାଉଡି ରାକା।
ଭାଇ, ମୁଁ ବୁଝିପାରୁନି, ତମେ ଜଣେ ପୋଲିସ ଅଫିସର ନା ସେ ଦଲାଲର ସର୍ଦ୍ଦାର?
ମହେଶ,
ବାଡ଼
ତୋର ଆଦୌ ଦରକାର ନାହିଁ।
ପର୍ସନାଲ ମ୍ୟାଟର ନୁହେଁ ଭାଇ, ଏଠି ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଉ ଦରକାର ପଡ଼ିଲେ ମୁଁ ସେଇ ସାଧାରଣ ଜନତାଙ୍କ ସହିତ ହାତ ମିଶାଇ ତୁମର ଅସଲ ମୁଖଟାକୁ ପର୍ଦ୍ଦାଫାଶ କରିଦେବି।
ହଁ, ତୁ ମତେ ଧମକ ଦଉ, ଧମକ?
ଧମକ ନୁହେଁ, ଚେତାବନୀ। ନିଜକୁ ଟିକେ ସୁଧାରି ନିଅ, ନଚେତ୍ ପରିଣାମଟା ଭୟଙ୍କର ହବ। ସାଇଲେନ୍ସ! ଗୋଟା ଇଲିଗାଲ ପର୍ସନ ଉଚ୍ଚ ଆୱାଜରେ କଥା ହେବା ଜମା ଆଦୌ ଶୋଭା ପାଉନି। ବେଳ ଥାଉ ଥାଉ ଟିକେ ସୁଧୁରି ଯାଅ।
ମହେଶ! ଆରେ, ତୁ ଆମ ଭାଇ ନା ଗୃହପତି ବିଭୀଷଣ ବେ?
ଭାବିପାର, ଗୃହଭେଦୀ ବିଭୀଷଣ। ଆରେ, ତୁମ ପରି ପାପୀମାନଙ୍କର ସଂହାର କରିବା ପାଇଁ, ଧର୍ମ ସଂସ୍ଥାପନ ପାଇଁ ମୁଁ ମହେଶ ଗଡ଼ିତାରୁ ଗୃହଭେଦୀ ବିଭୀଷଣ ସାଜିପାରେ।
ମହେଶ, ଠିକ ଅଛି।
ଚାଲ ମେନକା, ତମେ ଏମାନଙ୍କୁ କଣ କରିବେ ମୁଁ ଦେଖିବି, ଚାଲ। Be careful.
ହଉ ହଉ ରେ ପୁଅ, ଯଦି ମୁଁ ତୋ କଥା କୁହାଳିଆ ପାଟିଟାକୁ ବନ୍ଦ କରି ନ ଦେଇଛି, ମୁଁ ନାଗେଶ୍ୱର ଗଟିଆ ନୁହଁ। ମୁଁ ଇନ୍ସପେକ୍ଟର ନାଗେଶ୍ୱର ଗଟିଆ। ଯାହା କରିବି ଫୁଲ ଠିଆ ଠିଆ।
ଗଲା, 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 ଉଡ଼ିଗଲା, ଗଲା, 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 ଉଡ଼ିଗଲା। ସୁନା ପଞ୍ଜୁରୀରୁ ଶାରୀଟା ମୋର କୁଆଡ଼େ ଫୁରକିନା ଉଡ଼ିଗଲା। ଏ ଶାରୀ, ଆଲୋ ଫେରିଆ, ଫେରିଆ, ଫେରିଆ। ମୁଁ ତୋ ବିନା ପରା ମୁଁ ବଞ୍ଚି ପାରୁନି। ତୁ ସିନା ପଞ୍ଜୁରୀ ଛାଡ଼ି ଚାଲିଗଲୁ, ହେଲେ ମୁଁ ପୁରା ତୋ ବାଟକୁ ସେମିତି ଚାହିଁ ବସିଛି।
ଆରେ କିଏ? ନାଇଁ ନାଇଁ, କିଏ? ଶଳା, କିଏ ସେଠି? ଶଳା, ରାସ୍ତା ଉପରେ ଠିଆ ହୋଇ ରାସ୍ତା ଜାମ କରୁଛୁ।
ତୁ ସେଇ ଶିକାରୀ? ତୁ ତୋ ଅଟା କାଠିରେ ମୋ ଶାରୀକୁ ବନ୍ଦୀ କରିଦେଇଛୁ। ଆରେ ହେ, ଫେରେଇ ଦେ, ଫେରେଇ ଦେ ମୋ ଶାରୀକି, ନହେଲେ ଦେଖୁଛୁ ଏ ମାଙ୍କଡ଼ ପଥର, ଦେଖୁଛୁ ଏ ମାଙ୍କଡ଼ ପଥର, ତୋ ମୁଣ୍ଡକୁ ଛେଚି ମାରିଦେବି।
ଆବେ ଦେଖୁଛୁ? ନାଇଁ ନାଇଁ, ଦେଖୁଛୁ ଏ ରୋଲ ବାଡ଼ିକି? ଶଳା, ପୁରେଇବି ଏପଟେ, ମାରିବୁ ସେପଟେ। ଶଳା, ଟ୍ରାଫିକ ଜାମ ହଉଛି। ଆବେ ରାସ୍ତାରୁ ଉଠୁନ।
କାଇଁ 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 କାଇଁ? ଏଇ ରାସ୍ତାଟା କଣ ତୋ ବୋପାର? ମୁଁ ଏଇଠି ଠିଆ ହେବି। ମୋ ଶାରୀ ମୋ ପାଖକୁ ନ ଫେରିବା ଯାଏ ମୁଁ ଏଇଠି ବସିବି।
ଶଳା, ତୋ ଗୋଷ୍ଠୀକୁ କ୍ୟା କହୁ? ଏଇ ପୁଅ ପାଗଳ ରାସ୍ତା ଉପରେ ବସିଲାଣି। ଆବେ ରାସ୍ତା ଜାମ ହଉଛି, ଆରେ ରାସ୍ତାରୁ ଉଠୁନୁ। ଆବେ ଶଳା, ରାସ୍ତାରୁ।
ଏଇ, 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 ଏଇ। ଭାରତର ପ୍ରଧାନମନ୍ତ୍ରୀ କିଏ କହିଲୁ? ଆରେ କହ, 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 କହ। ମୁଁ ଜାଣିଛି ତୁ କହିପାରିବୁନି। ଭାରତର ପ୍ରଧାନମନ୍ତ୍ରୀ ହେଲା ନରେନ୍ଦ୍ର ମୋଦି। ଜାଣିଛୁ, ଜାଣିଛୁ ସେ କିଏ ଜାଣିଛୁ? ସେ ହଉଛି ମୋ ମାଉସୀ ପୁଅ ଭାଇର ବଡ଼ ବାପାର ବାବା।
କିରେ ଶ୍ୱଶୁର ପୁଅ,
ତାକୁ ଫୋନ କରିବି, ସିଏ ତ ଚାକିରି ଖାଇଯିବ।
ଏ ଶ୍ୱଶୁର ପୁଅ, ତୋର ଏତେ ଉପରେ ହାତ ଅଛି ବେ? ତୁ ଶଳାଟା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହବା କଥା। ଏ ଶଳା, ଏଠି କରୁଛୁ କଣ? ଆଁ? କରୁଛୁ କଣ?
ଜାଣିଛୁ, ଜାଣିଛୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ମୋ ମାମୁଁ ପୁଅ ଶ୍ୱଶୁରର ବାବା, ତାକୁ ଏଇ ଯାଇ କହିବି ତୋ ଚାକିରି ନେଇଯିବ, ତୋ ଚାକିରି ନେଇଯିବ।
ଏ ଶଳାଟା ବୋଧ ପାଗଳ, ଟ୍ରାଫିକ ଜାମ ହେଲାଣି, ରାସ୍ତାରେ ବସୁଛି। ଆବେ ରାସ୍ତାରୁ ଉଠ, ଏ ଶଳା ରାସ୍ତାରୁ ଉଠୁନୁ, ଆବେ ଉଠ ଶଳା।
ନା, ଏଠୁ ଉଠିବିନି, ଜମା ଉଠିବିନି।
ଶଳା ଉଠୁନି, ନାଇଁ ନାଇଁ, ଜମାରୁ ଉଠୁନି। ଶଳା କଣ କରିବି, ଯେମିତି ହଉ ଉଠେଇବାକୁ ପଡିବ। ଆଉ ଯଦି ଥରେ ଉଠିଲା ଶଳା ଏମିତି ନାଦା ନାଦିବି, ଶଳା 14 ପୁରୁଷ ପୁରା ଭୁଲିଯିବ। ଆବେ ଶଳା, ଆରେ ଶଳା ଉଠ। ତୋ ମାକୁ ଦଣ୍ଡବତ।
ତାକୁ ମାରନ୍ତୁନି, ମୁଁ ତାକୁ ନେଇଯାଉଛି।
ଏ ବାଗିଆ ଥିଲା ମତେ ମାରିଲା, ତୁ ତାକୁ ମାର, ନହେଲେ ଏଠୁ ମୁଁ ଜମା ଉଠିବିନି, ଜମା ଉଠିବିନି।
ହଉ ଭାଇନା, ତମେ ଆଗ ଉଠ, ମୁଁ ତାଙ୍କ କଥା ବୁଝୁଛି।
ଏ ଶ୍ୱଶୁର ପୁଅ ପାଗଳ, ମୋ ମୁଣ୍ଡ ବିନ୍ଧା କାଢି ସାରିଲାଣି। ଡାକ୍ତର ବାବୁ, ଏ ଶଳାଟାକୁ ସମ୍ଭାଳନ୍ତୁ, ମୁଁ ୟା କଥା ଆଉ ପାରିପାରିବିନି।
ଡାକ୍ତର ବାବୁ, ମୋ ଅଭିନୟଟା କେମିତି ଲାଗିଲା?
ଆପଣ ଏଠି କାହିଁକି ଆସିଛନ୍ତି? ସେ ରାଉଡି ରାକର ଲୋକମାନେ ଆପଣଙ୍କୁ ଘାଇଲା ବାଘ ପରି ଖୋଜୁଛନ୍ତି, ଆଉ ଆପଣଙ୍କୁ ଦେଖିଲେ ସେମାନେ ଜୀବନରୁ ମାରିଦେବେ।
ସେ ରାଉଡି ରାକା ପାଖକୁ ହିଁ ଆସିଥିଲି, ଶୁଣିବାକୁ ପାଇଲି ସେ ରାସ୍ତା ଦେଇ ଇଲେକ୍ସନ ପ୍ରଚାରରେ ଯିବ, ହେଲେ ସେ ତା ପ୍ଲେନ୍ ଚେଞ୍ଜ କରିଦେଇଛି।
କିନ୍ତୁ ଆପଣ କଣ ଏକା ତା ବିରୁଦ୍ଧରେ ଲଢିପାରିବେ?
ହଁ ଡାକ୍ତର ବାବୁ, ଏବେ ବି ମୋ ଦେହରେ ଶତ ସିଂହର ବଳ ଅଛି, ଆଉ ଏବେ ବି ମୋ ଦେହରେ ରକ୍ତ ଟକ୍ ଟକ୍ ହେଇ ଫୁଟୁଛି। ସେଦିନ ମୋ ମଇନା କେତେ ନେଉରା ହେଲା, ହେଲେ ସେ ରାକ୍ଷସଟା ତାକୁ ଜମା ଛାଡ଼ିଲାନି, ତାକୁ ସେ ଝୁଳି ଝୁଳି ଖାଇଗଲା। ଛାଡ଼ିବିନି ତାକୁ, ମୁଁ ଛାଡ଼ିବିନି ତାକୁ। ଯୋଉଠି ଦେଖିବି, ରାସ୍ତାଘାଟ ଯୋଉଠି ଦେଖିବି, ତାକୁ ଗୋଡେଇ ଗୋଡେଇ ହାଣିବି। ହଁ, ତାକୁ ମୁଁ ଗୋଡେଇ ଗୋଡେଇ ହାଣିବି।
ଦେଖନ୍ତୁ ମନୋଜ ବାବୁ, ଏଇଟା ଯେ ପବ୍ଲିକ ପ୍ଲେସ୍, ଏଠି ଆମ କଥା ଯଦି କେହି ଶୁଣିନିଏ ତାହେଲେ ଆମ ସମ୍ପର୍କ ବିଷୟରେ ଜାଣିଦେବେ, ଆଉ ସେମାନେ ମତେ ବି ଛାଡ଼ିବେନି।
ଆପଣ ଡରନ୍ତୁନି ଡାକ୍ତର ବାବୁ, ତମେ ଏକା ନୁହଁ, ଆମ ସହ ଏସିପି ସମ୍ବିତ ସାବତ ଅଛନ୍ତି।
ସମ୍ବିତ ସାବତ?
Yes, ACP. ACP Sambit Sawant, ତୁମେ ମନୋଜ ମିଶ୍ରଙ୍କ ସାଥିରେ ରହି ରାଉଡି ରାକାର ଗୁପ୍ତ ତଥ୍ୟ ଦିଅ, ତୁମକୁ ମୁଁ ସୁରକ୍ଷା ଦେବି। ଆଉ ରହିଲା ଇନ୍ସପେକ୍ଟର ନାଗେଶ୍ୱର ଗଡ଼ତିଆ, ଖୁବ ଶୀଘ୍ର ସସ୍ପେଣ୍ଡ ହେବାକୁ ଯାଉଛି।
Great sir, you are great. ଏ ଧର୍ମ ଯୁଦ୍ଧରେ ପାପ ସହରରେ ପୁଣ୍ୟ ସ୍ଥାନ ପାଇଁ ଲଢେଇ ହବ, ଆଉ ଅଧର୍ମର ବିନାଶ ପାଇଁ, ଅଧର୍ମର ବିନାଶ ପାଇଁ ଅର୍ଜୁନ ଗାଣ୍ଡିବ ଉଠାଇବ।
ମଜା ଦବୁ ଆଉ। ଟୋକାଟା ହଟା କଟା ଭେଣ୍ଡିଆ ହେଇଛି ଲୋ, ବଢିଆ ମଜା ଦେବ।
ଆବେ, ଏଇଟାକୁ ଖୋଲିଦେ, ଶିବାର ଆସିବା ଟାଇମ ହୋଇଗଲାଣି।
ଠିକ ଅଛି, ଖୋଲି ଦଉଛି।
ଦେଖ, ଦୟାକରି ତମେମାନେ ମତେ ଛାଡ଼ିଦିଅ। ମୋର ସ୍ୱାମୀ ସଂସାର ଅଛନ୍ତି, ମତେ ତମେମାନେ କଳଙ୍କିନୀ ସତେଇ ଦିଅନି। ଦୟା କର ମତେ, ଦୟା କର।
ଚୁପ୍।
ଦୟା କର।
ଆସିଛୁ ମାନେ ପାଦରେ ଘୁଙ୍ଗୁର ପିନ୍ଧି ନାଚିବାକୁ ପଡିବ, ନୂଆ ନୂଆ ଗରାଖ ମାନଙ୍କୁ ମନୋରଞ୍ଜନ କରିବୁ।
ମତେ ଟିକେ ଦୟା କର, ଦୟା କର ମତେ।
ଚାଲ ଟକା।
ହେ ଭଗବାନ, ମୁଁ ଏବେ କଣ କରିବି, କଣ କରିବି ମୁଁ? ସେ ନାଗେଶ୍ୱର ଗଡ଼ତିଆ ମୋ ସ୍ୱାମୀକୁ ଫାଶୀ ଖୁଣ୍ଟରୁ ମୁକୁଳେଇବାକୁ ପାଇଁ ମୋ ଦେହଟାକୁ ସେ ଛଡ଼େଇ ଛଡ଼େଇ ଛାଡ଼ିଦେଲା। ମୋହନ ତ ଘରକୁ ଫେରିବେନି, ସେ ମତେ ବହୁତ ଖୋଜୁଥିବେ। ମୁଁ କଣ କରିବି, କଣ କରିବି ମୁଁ? ହେ ଭଗବାନ, ମତେ କିଛି ରାସ୍ତା ଦେଖାଅ ପ୍ରଭୁ, ମତେ କିଛି ରାସ୍ତା ଦେଖାଅ।
ମୋ ଶିବ, ଶିବ କବାଡ଼ିଆ। कोई बोले तो शंकर शंभो, कोई बोले तो बेईमान बेईमान बेईमान, लेकिन ये शिवा कहिला मैं हूँ शैतान शैतान शैतान। आग जलाता जलाता, पानी डुबाता डुबाता डुबाता, लेकिन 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 ये शिवा कबाड़िया तड़पाता है, तड़पाता है।
ମୁଁ ଏବେ କଣ କରିବି, କଣ କରିବି ମୁଁ? ସେ ଲୋକଟା ତ ଏଇ ଆଡ଼କୁ ଆସୁଛି। ହେ ଭଗବାନ, ହେ ମତେ ରକ୍ଷା କର ପ୍ରଭୁ, ହେ ମତେ ରକ୍ଷା କର, ରକ୍ଷା କର ମତେ, ରକ୍ଷା କର।
ଭଗବାନ! ଆବେ, କୋଉ ଭଗବାନକୁ ଡାକୁଛୁ ବେ? ଏଠି ଭଗବାନ ଶବ୍ଦଟା ଗୋଟେ ଫାଙ୍କା ଆୱାଜ। ମୁଣ୍ଡରୁ ଓଢ଼ଣା ଖୋଲି ଚୁପଚାପ ଚାଲିଆ। ହ୍ୟାଲୋ ହ୍ୟାଲୋ, ଶୁଣୁ।
କାହିଁକି ଏଠିକି ଆସିଛ? କଣ ତମର ଉଦ୍ଦେଶ୍ୟ?
ଆବେ, ରଙ୍ଗ କୋଠିରେ ଗୋଟେ ହଟା କଟା ପୁରୁଷକୁ ଦେଖି ତୁ ଯଦି ଏମିତି ପ୍ରଶ୍ନ ପଚାରିବୁ, ମୁଁ ତତେ କି ଉତ୍ତର ଦେବି ଲୋ?
ଦେଖ, ମୁଁ ବେଶ୍ୟା ନୁହଁ, ମୁଁ ହଉଛି ଗୋଟେ କୁଳବଧୂ।
କୁଳବଧୂ? ତାହେଲେ ଏ ରଙ୍ଗ କୋଠିକୁ ଆସିଛୁ କାହିଁ? ଠାକୁର ପୂଜା କରିବାକୁ ଏ ରଙ୍ଗ କୋଠିରେ ପାଦ ଦେଇଛୁ ମାନେ ତୁ ହଉଛୁ ଗୋଟାଏ ବେଶ୍ୟା, ବେଶ୍ୟା, ବେଶ୍ୟା। ଆଉ ଆଜି ମୁଁ ତୋର ପ୍ରଥମ ଗରାଖ। ଶୁଣ, ମୁଁ କାମଦ ପୁରୁଷ ନୁହେଁ ଲୋ। ଏସବୁ କାମ କରିବା ପାଇଁ ମୋ ପରିସ୍ଥିତି ମତେ ବାଧ୍ୟ କରୁଛି। ହ୍ୟାଲୋ ହ୍ୟାଲୋ, ଆସୁନୁ, ହ୍ୟାଲୋ, ଆସୁନୁ, ହ୍ୟାଲୋ।
କଣ କହିଲେ? ପରିସ୍ଥିତି ବାଧ୍ୟ କରୁଛି?
ହଁ, ମୋ ପରିସ୍ଥିତି ମତେ ବାଧ୍ୟ କରୁଛି। ତୋ ଦେହରେ କଳଙ୍କର କଳା ଦାଗ ଲଗେଇଦେଲେ ସେ ରାଉଡି ଡାକାଟା ମୋ ବାପାର ଠିକଣା ଦେଇଦେବ, ଆଉ ଏ ସମାଜକୁ ଜଣେଇଦେବି ମୋ ଗୋଟାଏ ଜାରଜ ନୁହେଁ, ମୋର ବି ଗୋଟାଏ ବାପା ଅଛି।
ନିଜ ବାପର ପରିଚୟ ପାଇବାକୁ ଯାଇ ତମେ ଗୋଟେ କୁଳବଧୂକୁ କୁଳଟା ସଜାଇ ଦବ? ଆରେ, ଏ ଜାଗାରେ ଯଦି ତମ ମା କି ଭଉଣୀ ହେଇଥାନ୍ତେ, ତାହେଲେ ତମେ କଣ ଏମିତି କରିପାରିଥାନ୍ତ?
ଆବେ ଶାଳୀ, ଦେଖୁଛୁ ମୁଁ ଜାଣି ମୋ ମା ନା ଧରିବୁ ତ ଶାଲିକି ହାଣିକି ପିସ୍ ପିସ୍ କରିଦେବି। ଏଇ ଶାଳୀ, ଏଇ ଶାଳୀ, ଏଇ ଶାଳୀ।
ଦେଖ,
ଆବେ, ଏ ମଣିଷଟା ମଣିଷରୁ ବେଶୀ ହେଇପାରେ, ତା ପାଖରେ ମଣିଷ ପଡ଼ିଆ ଆସିବ କୋଉଠୁ? ଆଉ ଏ ବିବେକଟା କେବେଠାରୁ ଜଳି ପୋଡ଼ି ପାଉଁଶ ହେଇସାରିଲାଣି। ହ୍ୟାଲୋ ହ୍ୟାଲୋ, କହୁଛି, ଜମା ବି ମୋ ମୁଣ୍ଡକୁ ପିତା ଧରେ ନା। ଚୁପଚାପ ଧରା ଦେ, ନହେଲେ ତୋ ଉପରେ ମୁଁ ପୁରୁଷତ୍ୱ ଜାହିର କରିବି। ହ୍ୟାଲୋ।
ମତେ ଟିକେ ଦୟା କର, ଦୟା କର, ମତେ ଛାଡ଼ି ଦିଅ ମତେ।
ହ୍ୟାଲୋ ହ୍ୟାଲୋ, ଆସୁନୁ। ହ୍ୟାଲୋ ହ୍ୟାଲୋ, ବେଶାଲି, ଚୁପଚାପ ଧରା ଦେ, ତା ନହେଲେ ତୋ ଉପରେ ପୁରୁଷତ୍ୱ ଜାହିର କରିବି। ହ୍ୟାଲୋ, ଆସୁନୁ। ହ୍ୟାଲୋ।
ମତେ ଟିକେ ଦୟା କର।
ଏ!
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା, ମେଘ ଯେମିତି ଭଅଁର ବିନା, ଫୁଲ ଯେମିତି ଭଅଁର ବିନା, ସେମିତିରେ ସେମିତିରେ ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା।
କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା।
ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା।
ମୀରା, ତୁ ଏଠି?
ଶିବା, ତୁ?
ମଥାରେ ସିନ୍ଦୁର, ହାତରେ ଶଙ୍ଖା, ତୁ ପୁଣି ରଙ୍ଗଶାଳାରେ? ଆଲେ, ଏଠି କେମିତି ଆସିଲି ଲୋ?
ଆରେ, ମୋ କଥା ଛାଡ଼, ଆଗେ ତୁ କହ, ଗାଁରୁ ସହରକୁ ଆସି ତୁ କଣ ଏଇ ଚାକିରି କରିଛୁ?
ଆଲେ, ଗାଁରୁ ସହରକୁ ଆସିଲି ଭଲ ଗୋଟାଏ ଚାକିରି କରିବି ବୋଲି, ହେଲେ ମତେ କେହି ବି ଚାକିରି ଦେଲେନି। ଗୋଟେ ଜାରଜର ଏମିତି କୋଉଠି କଣ ଥାଏ ଯେ ତାକୁ ଚାକିରି ଦବ ବି କିଏ ଲୋ? ଏମିତି ଅମଣା ବାଟରେ ପାଦ ଖସିଗଲା ଯେ ମୁଁ ଆଉ ଫେରୁନି ଲୋ ମୀରା।
ଆରେ ଶିବା, ଆରେ ରାସ୍ତା ସାରା ଖାଲି ଭୋକରେ ଶିବା। ଆରେ ତୁ ଯେତେ ବାହାରିବାକୁ ଚେଷ୍ଟା କଲେ ବି ସେତେ ଭିତରକୁ ଭିତରକୁ ପଶି ଯାଉଥିବୁ। ଆରେ ତୁ ଏଠି ଆସିଛୁ, ଆରେ ତତେ କଣ କେହି ଖାଇବାକୁ ଗଣ୍ଡେ ଦେଲେନି?
ନାଇଁ ଲୋ ମୀରା, ଏଇ ସହରର ବଡ ବଡ ପଣ୍ଡା ମାନେ ଏଠି ଯିଏ ଯାହା ପେଟ ପୁରାଇବେ ଅନ୍ଧ। ଏଠି ଅନ୍ୟର ଯନ୍ତ୍ରଣାକୁ ଦେଖୁଛି କିଏ? ଅନ୍ୟର ପେଟକୁ ଦେଖୁଛି କିଏ? ତାଙ୍କ ମାନଙ୍କ ପାଖରେ ଆଖି ନାହିଁ ଲୋ ମୀରା। ଭୋକ ସହି ନ ପାରି ରାତି ଅଧରେ ବୁଲା କୁକୁର ମାନଙ୍କ ସହ ଲଢେଇ କଲି। ତାଙ୍କ ମାନଙ୍କଠୁ ଖାଇବା ଆଣି ଏଇ ମୋ ପେଟ ପୁରେଇଲି। ଏଇ ନାଳ ରଙ୍ଗର ପାଣିକୁ ଅମୃତ ଭାବି ଚର ଚର କରି ପିଇଲେନି ଲୋ ମୀରା।
ତାମାନେ ତୁ
ସେତିକିରେ ମୋ ଦୁଃଖ କାହାଣୀ ସରି ନଥିଲା ଲୋ ମୀରା। ଭୋକ ସହି ନ ପାରି ହୋଟେଲ ସାମ୍ନାରେ ହାତ ପାତିଲି। କିଏ ମତେ ଟଙ୍କା ପାହାର ଦେଲା ତ ଆଉ କିଏ ଗରମ ପାଣି ଛାଟି ଦେଲା।
ଶେଷରେ ସେ ରାଉଡି ଡାକ୍ତର ଲୋକମାନେ ଉଠେଇ ନେଇ ତାଙ୍କ ଧନ୍ଦାରେ ସାମିଲ କରିଦେଲେ। ଆରେ ମୀରା, ଏବେ ତ ମୋ କଥା ସରିଲା, ଏବେ ତୋ କଥା କହଲୋ।
କଣ କହିବି? ତୁ ଗାଁରୁ ସହରକୁ ଆସିବା ପରେ ତୋ ବାଟ ଚାହିଁ ଚାହିଁ ମୋ ଆଖିରୁ ପାଣି ଶୁଖିଗଲା। ହେଲେ ତୁ ଫେରିଲୁନି। ମୋ ବାପା ବାହାଘର ପାଇଁ ପ୍ରସ୍ତାବ ପରେ ପ୍ରସ୍ତାବ ଆଣିଲେ। ସବୁ ପ୍ରସ୍ତାବକୁ ମୁଁ ମନା କରିଦେଲି। ହେଲେ ବାପା ତାଙ୍କ ନିୟମ ଦେଇ ମୋହନ ସାଙ୍ଗରେ ମୋର ବାହାଘର କରିଦେଲେ।
ଆଲୋ ମୀରା, ତୋ ବାହାଘର ଦିନ ମୁଁ ଗାଁକୁ ଯାଇଥିଲି। ବଧୂ ବେଶରେ ଲାଲ ଟୁକଟୁକୁ ସାଦ ବୋହୂଟେ ହୋଇ ତୁ ତୋ ବର ସହ ବସିଥିଲୁ। ମୋ ମୀରା ଯଦି ଆଉ କାହା ହାତ ଧରି ସୁଖର ସଂସାର କରିପାରୁଛି, ତାହେଲେ ଏଠି ପ୍ରତିବାଦ କରିବାକୁ ମୁଁ କିଏ?
ଶିବା, ତୁ ଜାଣିଛୁ, ମୋହନ ନା ଭାରି ଭଲ ମଣିଷ। ସେ ମତେ ବହୁତ ଭଲ ପାଆନ୍ତି। ହେଲେ ଗୋଟେ ଅଦିନ ଝଡ଼ ଆସି ଆମ ସୁଖର ସଂସାରକୁ ଭାଙ୍ଗିଦେଲା।
ଅଦିନ ଝଡ଼?
ହଁ, ଟଙ୍କା ଦେଇ ଗୋଟେ ମିଛ କେସରେ ତାକୁ ଫସେଇ ଦିଆଗଲା। ଆଉ ସେ ନାଗେଶ୍ୱର ଗର୍ତିଆ କହିଲା, ମୁଁ ଯଦି ତାକୁ ଦେହଦାନ କରେ ତାହେଲେ ସେ ମୋ ସ୍ୱାମୀକୁ ଫାଶୀ ଖୁଣ୍ଟରୁ ମୁକୁଳାଇ ଦବ, ତା ନହେଲେ ସେ ମୋ ସ୍ୱାମୀକୁ ଫାଶୀ ଖୁଣ୍ଟରେ ଚଢେଇ ଦବ। ହେଲେ ମୁଁ କୌଣସି ଉପାୟ ନ ପାଇ ତା କଥାରେ ରାଜି ହେଇଗଲି। ଆଉ ସେ ରାକ୍ଷସଟା ମତେ ମନ ଭରି ଉପଭୋଗ କଲା। ଶେଷରେ ମତେ ଆଣି ଏଇ ରଙ୍ଗଶାଳାରେ ଛାଡ଼ିଦେଲା।
ଆଲୋ ମୀରା, ତତେ ଆଜି ଏଇଠି ଦେଖିବି, ଏମିତି ଅବସ୍ଥାରେ ଦେଖିବି, ମୁଁ କେବେ ସ୍ୱପ୍ନରେ ବି ଭାବି ନଥିଲି ଲୋ ମୀରା।
ଶିବା, ହେଇ, ମୁଁ ତୋତେ ହାତ ଧରୁଛି ରେ ଶିବା, ମତେ ଟିକେ ଦୟା କର ଶିବା। ତୁ ମତେ ଏଠୁ ନେଇ ବାହାରେ ଛାଡ଼ିଦେ, ଛାଡ଼ିଦେ ମତେ।
ଆରେ, ତୁ 7 ଦିନ 7 ରାତି ବାହାରେ କାଟି ସାରିଲା ପରେ ତୋ ସ୍ୱାମୀ ଏମିତି କୋଉ ମହାପୁରୁଷ କି ତୋତେ ପୁଣି ଥରେ ଗ୍ରହଣ କରିବ?
ହଁ ରେ ଶିବୁ, ମୋ ସ୍ୱାମୀ ମହାପୁରୁଷଙ୍କ ଠାରୁ ଆହୁରି ମହାନ। ସେ ମତେ କେବେ ବି ପାଦରେ ଆଡ଼େଇ ଦେବେନି। ସେ ମତେ ନିଶ୍ଚୟ ଗ୍ରହଣ କରିବେ। ହେ ଶିବା, ତୁ ଖାଲି ମତେ ଟିକେ ବାହାରେ ଛାଡ଼ିଦେ ରେ।
ସେଦିନ ପ୍ରଭୁ ରାମଚନ୍ଦ୍ର ସୀତାକୁ ଅସତୀ ସୀତାର ଆଖ୍ୟା ଦେଇ ଅଯୋଧ୍ୟାରେ ବିତାଡ଼ିତ କରିଥିଲେ। ଠିକ ଅଛି, ତୋ ସ୍ୱାମୀ ଉପରେ ଯଦି ତୋର ଏତିକି ବିଶ୍ୱାସ ଅଛି, ଏତିକି ଭରସା ଅଛି, ତାହେଲେ ତୋତେ ମୁଁ ଅଶୋକ ବନରୁ ମୁକ୍ତି ଦେବି। କିନ୍ତୁ ତତେ ମୋର ଗୋଟାଏ କଥା ମାନିବାକୁ ପଡିବ ଲୋ।
ଆରେ, ଗୋଟାଏ କଥା କାହିଁକି? ମୁଁ ତୋର 100ଟା କଥା ରାଜି। ହେଲେ ତୁ ମତେ ଏଠୁ ବାହାରେ ଛାଡ଼ିଦେ ରେ ଶିବା, ମତେ ବାହାରେ ଛାଡ଼ିଦେ।
ଆରେ ମୀରା, କଥାଟା କହିବାକୁ ଖରାପ ଲାଗୁଥିଲେ ବି କହୁଛି ଲୋ ମୀରା, ସେମାନେ ଯେମିତି ଅନୁମାନ କରିବେ ମୁଁ ତତେ ବଳାତ୍କାର କରିଛି। ସେମାନେ ଯେମିତି ଅନୁଭବ କରିବେ ତୋ ମୋ ସମ୍ପର୍କ ବିଷୟରେ କିଛି ବି ନ ଜାଣନ୍ତି।
ମାନେ ବାह ବାହ ରେ ଶିବା, ବାହ! ଆରେ ତୁ ସିନା ମତେ ଶାରୀରିକ ଯନ୍ତ୍ରଣା ନ ଦେଇ ଦୟାରେ ଛାଡ଼ିଦେଲୁ, ହେଲେ ଏମିତି ମାନସିକ ଯନ୍ତ୍ରଣା ଦେଲୁ ଯେ
ରେ ମୀରା, ସେମିତି ନ କଲେ ସେ ରାଉଡି ଡାକାତ ମତେ ମାରିଦବ। ତୁ କଣ ଚାହୁଁଛୁ ତୋ ଶିବୁଟା ମରି ଯାଉ?
ନାଇଁ, ଆରେ ମୋ ପାଇଁ ତୁ କାହିଁକି ମରିବୁ? ନାଇଁ, ବରଂ ମୁଁ ତୋ କଥାରେ ରାଜି ହେଇ ବାରଙ୍ଗନା ବେଶରେ ସଜେଇ ହବାକୁ ରାଜି।
ବାଲି ଘର ନୁହଁ ଏଠି ସବୁ କାଚ ଘର, ନିଜ ଲୋକମାନେ ଏଠି ଖାଲି ସ୍ୱାର୍ଥପର। ସମୟ ଚକା ଭଉଁରୀ ଚକ ଫିରୁଛି, ଅଥଳ ସାଗରେ ଭାସି କୂଳ ସେ ଖୋଜୁଛି। ବିରହ ନିଆଁରେ ଆଜି ଜଳୁଛି ଜୀବନ, ସମ୍ପର୍କରେ ଏଠି ଅକୁହା ଦହନ। ବିରହ ନିଆଁରେ ଆଜି ଜଳେ ଜୀବନ, ସମ୍ପର୍କରେ ଆଜି ଅକୁହା ଦହନ। ଏମିତି ଏ ଦୁନିଆ, ଏମିତି ଏ ରୀତି, ମିଛ କହିବି ନା, ମିଛ କହିବି ନା, ମିଛ କହିବି ନା ସତ କହିବି, ମିଛ କହିବି ନା ସତ କହିବି, ମିଛ କହିବି ନା ସତ କହିବି, ମିଛ କହିବି ନା ସତ କହିବି।
ତା ବେରୁ ରାଉଡି ରାକା ମାନେ ଦକ୍ଷିଣ ଇଣ୍ଡିଆ ଫୁଲ ଡେଞ୍ଜର ମାର୍କା। କୋଉ ଶଳା ଚକମା ଦେଖାଇଦେଲୁ ରେ ମତେ, ଶଳା ନମକ ହାରାମ।
ଛାଡ଼ିଦେ ନା, ମତେ ଛାଡ଼ିଦେ ମାଲି।
ଶଳା ନମକ ହାରାମ, ତୁ ଶଳା ଛୁପାସ୍ତମ ଅଛୁ ରେ। ଶଳା ମୋର ଖାଇ ମୋ ସହିତ ଗଦ୍ଦାର କରିଦେଲେ ରେ। ଶଳା ତୋତେ ରାସ୍ତାରୁ ଉଠେଇ ଆଣି ବିନ୍ଦାସରେ ରଖିଥିଲି। ଶଳା ଶେଷରେ ମୋ ଶିକାରକୁ ମୋ ହାତରୁ ଧରାଇଦେଲୁ। ତୋତେ ଶଳା ଛାଡ଼ିବିନି ରେ।
ଏ ଆଲ, ତୁ ମତେ ଛାଡ଼ିଦେ। ତୋ ରାସ୍ତାରେ ଆଉ କଣ୍ଟା ହେଇକି ରହିବିନି। ମୁଁ ମୋ ବାଟରେ ଚାଲିଯିବି।
ସେଇଥିପାଇଁ ଶଳା, ସେଇଥିପାଇଁ ରାଉଡି ରାକାର ମେଘ ନଦୀ ପାଚେରୀ ଡିଆଇଁ ଶଳା ତାକୁ ଛାଡ଼ିଦେଲୁ ରେ। ଆରେ ତାରି ଦେହ ସୁଖ ପାଇଁ ମୋ ଅୟ ଢାବାରେ ଗରାଖଙ୍କ ଭିଡ଼, ଆଉ ସେଇ ଗରାଖଙ୍କ ଭିଡ଼ରୁ ମୁଁ ଲାଖ ଲାଖ ଟଙ୍କା ରୋଜଗାର କରିଥାନ୍ତି। ଶଳା ତୁ ସମାନ ମତେ ବଦନାମ କରିଦେଲୁ ରେ।
ତୋର ରାଉଡି ରାକ, ମୁଁ ତତେ ବଦନାମ କରିନି। ଦରକାର ପଡ଼ିଲେ ତୋର ସବୁ ପୋଲ ଖୋଲିଦେବି। ଆଉ ତୋର ସେ ଓୟ ଢାବାକୁ କୌଣସି ଝିଅ ଦେହ ବ୍ୟବସାୟ କରିବାକୁ ଆସିବେ, ଆଉ ଯୋଉଦିନ ଆସିବେ ତୋର ସେ ଓୟ ଢାବାକୁ ନିଆଁ ଲଗେଇଦେବି, ନିଆଁ। ମୁଁ ଶିବା କବାଡ଼ିଆ। ଏ ଶିବା କବାଡ଼ିଆ का ऊंचा आवाज को पसंद करे ना। ତ ଘାତ ବୁଝାଲି।
ମୁଁ ଏବେ ମୋ ରାସ୍ତାରେ ଚାଲିଯିବି।
ଆରେ ଶଳା, ତୋତେ ପୁଲିସ ଏନକାଉଣ୍ଟର କରି ମାରିଦବ।
ମାରିଦଉ ଜନ୍ମ।
ଆଉ ଏ ରାଉଡି ରାକା ପାଖରୁ ଚାଲିଗଲେ ଶଳା ମଦ ଟୋପାଏ ପାଇଁ ମରିଯିବୁ ବା ମରିଯିବୁ। ତୁ ଶଳା ଶେଷରେ ମରିଯିବୁ ବା ମରିଯିବୁ।
ମରିଯିବି, ହେଲେ ତୋ ଭଳି ଦଲାଲ ପାଖରେ ମୋ ମୁଣ୍ଡ ବିକି ପାରିବିନି। କାହିଁକି ନା ଓ ଶିବ, ଶିବ କବାଡ଼ିଆ। कोई बोला तो शंकर शंभो, कोई बोला तो बेईमान, लेकिन ये शिवा कहिला मैं हूँ शैतान, शैतान। आग जलाता है, पानी डुबाता है, लेकिन ये शिवा कबाड़िया तड़पाता है, तड़पाता है। ଆସୁଛି। Good bye.
ଓଇ ଶଳା, ତୋର ଚନ୍ଦନ ଚୋତିଆ ହାରାମି, ଦେଖିବି ରେ ତୁ ଶଳା ଚକମା ଦେଇ କେତେ ବାଟ ଯିବୁ। ପୁଣି ଥରେ ଏ ରାଉଡି ରାକାର ଗୋଡ଼ ତଳକୁ ଆସିବୁ। ଆଉ ଯଦି ଶଳା ନ ଫେରୁ, ତୋ ଡେଡ୍ ବଡି ଫେରିବ। ମୁଁ ରାଉଡି ରାକା ସମାନେ ଦକ୍ଷିଣ ଇଣ୍ଡିଆ ଫୁଲ ଡେଞ୍ଜର ମାର୍କା।
ଏତେ ରାତି ହେଲାଣି, ଏଯାଏଁ ଫେରି ନାହାନ୍ତି। ଘରଟା ବି ମାଡ଼ି ମାଡ଼ି ପଡୁଛି। ମୋନା ଆଉ ବାପା ବଡ଼ ଭାଇଙ୍କୁ ମେଡିକାଲ ନେଇ ଯାଇଛନ୍ତି। ମହାକର ବି ଆସିବା କଥା, ସିଏ ବି ଏସେ ଆସିନାହାନ୍ତି। ମତେ କାହିଁକି ଭଲ ଲାଗୁନି। କଣ ଯେ କରିବି ମୁଁ ନିଜେ ବି କିଛି ବୁଝିପାରୁନି।
କଣ ଏଯାଏ ଶୋଇନ ଯେ? ଘରେ କେହି ନାହାନ୍ତି ତ ଡର ଲାଗୁଥିବ। ଆସୁନ, ମୁଁ ତ ଆସିଗଲି, ଆସ ଟିକେ ପାଖାପାଖି ବସିବା।
ମଝିଆ ଭାଇ।
ଓହୋ, ଚିନ୍ତା କର ନା, ସେମାନେ ଏବେ କେହି ଆସିବାର ନାହିଁ। ଆଲୋ, ସେମାନେ ଆସିବା ପୂର୍ବରୁ ଆମେ କାମଟା ଆଗକୁ ବଢେଇ ଦେଇଛୁ। ଦେଖିବୁ, ତାପରେ ତୁ ବି ଖୁସ, ମୁଁ ବି ଖୁସ।
ଆପଣ କଣ କହୁଛନ୍ତି, ମୁଁ ଆପଣଙ୍କ କଥା ବୁଝିପାରୁନି।
ବୁଝିପାରୁନୁ? ଯବାନୀ ଝିଅଟା, ବୁଝିପାରୁନୁ କଣ? ହ୍ୟାଲୋ, ରାତି ଅନେକ ହେଲାଣି। ହ୍ୟାଲୋ, ରାତି ବଢିବା ସହ ଛାତିର ତାତି ମଧ୍ୟ ବଢିବା। ଆଉ ତୋ ପରିଆ ଯୌବନକୁ ଦେଖି, ଆରେ ମୋର କଣ, ଯେକୌଣସି ପୁରୁଷର ଛାତିର ତାତି ବଢିବା ସ୍ୱାଭାବିକ। ମୋ ବେଡରୁମକୁ ଟିକେ ଯିବା, ତୋତେ ଖୁସ କରିଦେବି ଲୋ।
ଆପଣ ଭୁଲି ଯାଉଛନ୍ତି ମୁଁ ଆପଣଙ୍କ ସାନ ଭାଇର ଭାବି ସ୍ତ୍ରୀ, ଆଉ ସେଇ ହିସାବରେ ଆପଣ ହଉଛନ୍ତି ମୋ ଦେଢ଼ଶୁର।
ହ୍ୟାଲୋ, ଏଯାଏ ମୋ ସାନ ଭାଇର ସ୍ତ୍ରୀ ହେଇନୁ ଲୋ। ଥିଲେ କଣ ଗୋଟେ ଚିନ୍ତା କରିଥାନ୍ତି। ତା ଛଡା ଏଇଠି କଣ କଣ ଘଟିଗଲା କେହି ଜାଣିପାରିବେନି। ଆଉ ତତେ ଦେଖି ମୋର ପ୍ରବଳ ଲୋଭ ଲୋ। ଆଉ ତୋ ପରି ଗଜା ଟୋକକୁ ଦେଖିକି ଦେଖୁନୁ ମୋ ପାଟିରେ କେମିତି ଲାଳ।
ଆପଣ ଅବଧାନର ସୀମା ଟପି ଯାଉଛନ୍ତି। ଭଲରେ କହୁଛି, ଚାଲିଯାଆନ୍ତୁ। ବାପା ଭାଇ ଆସିଲେ ସବୁ ସତ କଥା କହିଦେବି।
ହଁ, ସବୁ ସତ କଥା କହିଦେବୁ। I don't care. ମୁଁ ସେମାନଙ୍କୁ ଡରିନି କି ସେମାନେ ଏବେ ଆସିବାର ନାହିଁ। ଆଲୋ, ଆ।
ଭଲରେ କହୁଛି, ମତେ ଛାଡ଼ି ଦିଅନ୍ତୁ, ନହେଲେ ପାଟି କରି ସମସ୍ତଙ୍କୁ ଡାକିଦେବି।
ଆଲୋ କଣ? ଆଲୋ, ତୋ ପାଟି ଏବେ କେହି ଶୁଣିବାର ନାହିଁ, କେହି ଏବେ ଆସିବାର ନାହିଁ। ଆଲୋ ଆ।
ମୁଁ ଆପଣଙ୍କୁ ହାତ ଯୋଡୁଛି, ମତେ କଳଙ୍କିନୀ ସଜେଇ ଦିଅନ୍ତୁନି। କଳଙ୍କିନୀ ହେଇ ମୁଁ ବଞ୍ଚି ପାରିବିନି, ମରିଯିବି ମୁଁ।
रात गई तो बात गई।
ରାତି ସରିଗଲେ ତୁ ସବୁ ଭୁଲିଯିବୁ। ଆଜି ମୁଁ ତତେ ଇଚ୍ଛା କରିଛି ମାନେ ଖାଇବି। କଣ କଲୁ ଲୋ ଝରଣା? କି ଘର ଛୁଆ କଣ ହେଲୁ ବେ? ଖାଲି ତୁ ମତେ ଚାପଡ଼ ମାରିଦେଲୁ। ଆଲୋ ଦେଖ, ତୋର ମୁଁ ଏବେ ଏମିତି ବଂଶୀ ବଜେଇବି, ଜୀବନ ସାରା ଗାଧଉଥିବୁ, ଗୁଣ ଗାଉଥିବୁ। କରିଛି ମାନେ ଆଜି ଖାଇବି ମାନେ ଖାଇବି।
ମାନି, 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 ମାନି! ଆରେ, ଏମିତି କାନ୍ଦୁଛ କାହିଁକି? ଆରେ, କଣ ହେଇଛି?
ମୋର ଏମିତି ବେଶଭୂଷା ଦେଖି ତମେ କଣ କିଛି ବୁଝିପାରୁନ?
ମୁଁ କିଛି ବୁଝିପାରୁନି, କଣ ହେଇଛି?
ମତେ ସୁରକ୍ଷା ଦେବ କହି ଏ ଘରକୁ ଆଣିଥିଲ, ଭଲ ସୁରକ୍ଷା ଦେଲ ମତେ।
ତା ମାନେ?
ମତେ ଧର୍ଷଣ କରାହେଇଛି।
କୁହ ମାନି, କିଏ ସେ କାମାନ୍ଧ ପୁରୁଷ? ମତେ ଥରେ ତା ନାଁଟା କୁହ, ତା ଛାତି ଚିରି କଲିଜାଟା ଟାଣି ଆଣିବି।
ସେ ଲୋକଟା ଆଉ କେହି ନୁହଁ, ସେ ତମ ମଝିଆ ଭାଇ।
ମଝିଆ ଭାଇ, ମଝିଆ ଭାଇ!
ଏ କଣ ହେଇଛି ବାବା? ଏମିତି ପାଟି ଶୁଭୁଛି ଯେ?
ଏ ମହକ, ଆରେ କଣ ହେଇଛି? କିଛି କହୁନୁ ଯେ, ଏମିତି ଚୁପ ହେଇ ଠିଆ ହେଇ ରହିଲୁ ଯେ?
ସିଏ କଣ କହିବେ? କଥାଟା ମୁଁ କହୁଛି ଶୁଣନ୍ତୁ। ଆପଣଙ୍କ ଅନୁପସ୍ଥିତିରେ ଆପଣଙ୍କ ମଝିଆ ଭାଇ
ମନ୍ଥନ, ଆରେ ମନ୍ଥନ, ଏ ବେଇମାନ, ଆରେ କୁଆଡେ ଗଲୁ? ଏଠିକି ଆ।
ଏ ମନ୍ଥନ, ମନ୍ଥନ, ଅବେ ହେ!
କଣ ହେଇଛି? ଏ ରାତି ଅଧେ କାଇଁ ଭେରେଣ୍ଡା ବିଲୁଆ ବେଳେ ଆ ଆ ଆ, କଣ ହେଇଛି?
ଏ ସବୁ କଣ?
କଣ ମାନେ?
ଆରେ ମାନିର ଏ ଅବସ୍ଥା ପାଇଁ ଦାୟୀ କିଏ?
ମୁଁ କେମିତି ଜାଣିଲି? ମୋ ବେଡରୁମରେ ବସି ଆରାମରେ ମୋ ଶାନ୍ତିରେ କିଙ୍ଗଫିସର ବିୟର ପିଉଥିଲି। ତମ ଭେରେଣ୍ଡା ବିଲୁଆ ପାଟି ଶୁଣି ମୁଁ ଚାଲି ଆସିଲି। କି ସଲା?
କଣ କହିଲ ତମେ? ତମ ଇଜ୍ଜତ ନେଇନ?
ଏ ପ୍ରଭୁ, ମୁଁ ପ୍ରତ୍ୟେକ ନାରୀକୁ ମା ଆଉ ଭଉଣୀର ସମ୍ମାନ ଦିଏ। ଓହୋ, ବାଟ ଖୋଲା ଥିଲା, କିଏ ଗୋଟେ ଆସି ତା ଭୋକ ମେଣ୍ଟେଇ ଯାଇଥିବ। ଏଥିରେ କୋଉ ମହାଭାରତ ଅସୁବିଧା ହେଇଗଲା କି?
ମଝିଆ ଭାଇ!
ସେଇଠି ଛିଡା ହୋ। ଗୋଟେ ପାଦ ବଢେଇବୁ, ପକେଇବି ମୁଣ୍ଡ ସିଧା ହେଇ।
କଣ କହିଲ ତମେ? ତମେ ମୋ ଇଜ୍ଜତ ନେଇନ? ତାହେଲେ ଠିକ ଅଛି, ମୁଁ ଏବେ ଥାନାକୁ ଯିବି ଆଉ ମେଡିକାଲରେ ଡିଏନଏ ଟେଷ୍ଟ କରିବି, ପ୍ରମାଣ କରିଦେବି ତମେ କେମିତିକା ସତିଆ ପୁରୁଷ।
ଏ ମନ୍ଥନ, ଆରେ ସେ ଏବେ ଥାନାକୁ ଯିବେ, ମେଡିକାଲ ଟେଷ୍ଟ ହବ, ତୋତେ ତ ଜେଲ ହେଇଯିବ।
ଏ ଘରର ମାନ ସମ୍ମାନ ସବୁ ପଦାରେ ପଡ଼ିବ।
ଏଇଟାକୁ ଜେଲ ନୁହଁ।
ତତେ ଯଦି ଏସବୁ ସୁଖ ଲାଗିବ, ତାହେଲେ ମୋର କିଛି କହିବାର ନାହିଁ।
ଏଇଟାକୁ ଜେଲ ନୁହଁ, ଫାଶୀ ହେଇଯିବା ଦରକାର, ଫାଶୀ। ଚାଲ ମାନେ, ମୁଁ ବି ତୋ ସାଥିରେ ଯିବି।
ଭୁଲ ହେଇଗଲା ମୋର। ମଦ ଟିକେ ପିଇଦେଲି ତ କିଙ୍ଗଫିସର ବିୟର। ମଦ ନିଶାରେ ମୋର ଟିକେ ହିତାହିତ ଜ୍ଞାନ, ମତେ କ୍ଷମା କରିଦେ ମାନେ।
କ୍ଷମା? ତମକୁ ମୁଁ କ୍ଷମା କରିଦେବି? ତମକୁ କ୍ଷମା କରିଦେଲେ ମୋ ଇଜ୍ଜତ କଣ?
ତାହେଲେ କୁହ ମା, କଣ କଲେ ତମ ମନ ଶାନ୍ତି ହବ?
ଏ ନନସେନ୍ସଟା ଫାଶୀ ପାଇବା ଦରକାର। ଏ ନନସେନ୍ସଟା ଫାଶୀ ପାଇଗଲେ ମୋ ଆତ୍ମାକୁ ଶାନ୍ତି ମିଳିବ। ଆଉ ଏଇଟାକୁ ଫାଶୀ ଖୁଣ୍ଟରେ ଝୁଲେଇବା ପର୍ଯ୍ୟନ୍ତ ମୁଁ ୟା ପଛରେ ଲାଗିବି।
ଏଇଟା ତାହେଲେ କଣ ତୋର ଶେଷ ଇଚ୍ଛା?
ହଁ, ଏଇଟା ମୋର ଶେଷ ଇଚ୍ଛା।
ଆରେ, ଏଇ ମନ୍ଥନ ଆଉ ମହକ ମୋ ଛାତିର କଲିଜା। ଏମାନଙ୍କର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି ରେ ମା। ଭଗବାନ ତ ମୋ ଆଖି ଦିଟାକୁ ଛଡ଼େଇ ନେଲେ, ହେଲେ ଏମାନଙ୍କୁ ମୋ ଦୁଇ ଆଖିରୁ ଦିଟା ଜ୍ୟୋତି ବୋଲି ଧରି ନେଇଛି। ମାରେ, ମୁଁ ଗୋଟେ କଥା କହିବି, ମୋ କଥା ରଖିବ?
କୁହନ୍ତୁ ଭାଇ।
ମୁଁ କଣ କହୁଥିଲି କି, ତମେ ଏଇ ମନ୍ଥନଟାକୁ ବାହା ହେଇଯା।
କିନ୍ତୁ ଭାଇ।
ହଁ ରେ ମହ, ମନ୍ଥନ ମାନିକୁ ସ୍ପର୍ଶ କରି ସାରିଛି। ମୁଁ ସେଇଥିପାଇଁ କହୁଥିଲି, ତୁ ମାନିକି ନେଇ ସାରା ଜୀବନ ଖୁସି ହେଇ ରହିପାରିବୁ, ଆଉ ସେ ମଧ୍ୟ ତୋତେ ବାହା ହେଲେ ଜୀବନ ସାରା କେବଳ ଛଟପଟର ନିଆଁରେ କୁହୁଳି କୁହୁଳି ମରିଯିବ। ସେଇଥିପାଇଁ ମୁଁ ଏ ବାଟଟାକୁ ବାଛିଲି। ବାପା।
କହ ମୋହନ, କହୁନୁ।
ତମେ କାହିଁକି ଛିଡ଼ା ହେଲ? କଣ କହିବା କଥା କହୁନ। ହଁ।
ତାହେଲେ ପୁଣି ମୁଇଁ
ଆରେ କାହିଁକି ହେଇପାରିବନି? କାହିଁକି ହେଇପାରିବନି? ଇଜ୍ଜତ ସହିତ ତ ଖେଳ ଖେଳିବାକୁ ଖୁବ ମଜା ଲାଗୁଥିଲା। ଏବେ ବାହାଘର ହବାକୁ କାହିଁ ପଛଘୁଞ୍ଚା ଦଉଛୁ?
ବାପା, ଭଲରେ କହୁଛି, ମୋ ମୁଣ୍ଡରେ ନିଆଁ ଲଗାଅନା, ନହେଲେ ଘରେ ପ୍ରଳୟ କରିଦେବି, ପ୍ରଳୟ।
ମନ୍ଥନ, ଆରେ କଣ କହିଲୁ? ବାପାଙ୍କ ଉପରକୁ ହାତ ଉଠେଇବୁ? ତୋର ଯଦି ଏତେ ଇଜ୍ଜତ ଥିଲା, ତାହେଲେ ସେ ଇଜ୍ଜତ ହରା କାମ ଗୁଡାକ କରୁଥିଲୁ କାହିଁକି?
ମାନି, ଏ ମନ୍ଥନ ଭାଇର ସିନ୍ଦୁର ପିନ୍ଧିଲେ ତମେ କଣ ଶାନ୍ତିରେ ରହିପାରିବ?
କେମିତି ଶାନ୍ତିରେ ରହିବି ତମେ କହୁନ?
ମାନି।
ଗୋଟିଏ ଘରେ, ଗୋଟିଏ ଛାତ ତଳେ, ଗୋଟେ ପଟେ ମୋ ପ୍ରେମିକ, ଗୋଟେ ପଟେ ମୋ ସ୍ୱାମୀ। ଆଉ ଏଭଳି ପରିସ୍ଥିତିରେ ଗୋଟେ ନାରୀ କେମିତି ଖୁସିରେ ରହିବ, ଏକଥା କଣ ତମେ ଉପଲବ୍ଧ କରିପାରୁନ?
ମୁଁ କିନ୍ତୁ ତମ ବିନା ବଞ୍ଚି ପାରିବିନି। ଭାଇର ସିନ୍ଦୁର ପିନ୍ଧିଲେ ସେଇ ସିନ୍ଦୁର ମୋ ଆଖିରୁ ରକ୍ତ ହୋଇ ବହିଯିବ, ଆଉ ତମ ହାତର ଶଙ୍ଖା ଟୁକୁଡ଼ା ଟୁକୁଡ଼ା ହେଇ ମତେ କିଏ ତ ବିଖଣ୍ଡିତ କରିବ, ଆଉ ତମ ବେକର ମଙ୍ଗଳସୂତ୍ର ପ୍ରତିଟି ମୁହୂର୍ତ୍ତ ମତେ ମରିବା ପାଇଁ ବାଧ୍ୟ କରିବ।
ଭାବି ନବ, ମାନି ବୋଲି କୋଉ ଏକ ଅଜଣା ନଈ ସୁଅ ତମ ଗାଁ ବାଟ ଦେଇ ଆସିଥିଲା, ପୁଣି ସିଏ ତା ବାଟରେ ଚାଲିଗଲା।
ସ୍ମୃତିର ତାଜମହଲକୁ ଛାତିରେ ଜାବୁଡ଼ି ଧରି ମତେ ଯନ୍ତ୍ରଣା ସାଗରେ ବୁଡ଼ି ମରିବାକୁ ପଡ଼ିବ।
ଆମେ ସବୁ ସମୟର ଦାସରେ ମହ।
ଆମେ ସବୁ ସମୟର ଦାସ। ସମୟର ସୂତାକ୍ଷରେ ବନ୍ଧା ଆମେ ନିର୍ବୋଧ ମଣିଷ। ସମୟ ଆମକୁ ଯୁଆଡ଼େ ଟାଣି ନେବ, ଆମକୁ ସିଆଡ଼େ ହିଁ ଯିବାକୁ ପଡ଼ିବ।
ଯା ଯା ମହକ, ତୁ ସାଇତି ରଖିଥିବା ଶଙ୍ଖା ସିନ୍ଦୁରକୁ ଏ ଅପଦାର୍ଥଟାକୁ ଦେଇଦେ। ବଡ଼ ଭାଇର ସୁଖରେ ଭାଗ ବସେଇବୁ, ଏ ନିର୍ଲଜଟାକୁ ଲଜ୍ଜା ଲାଗିବନି।
ବାପା, ସେଗୁଡ଼ା ସବୁ ମାନି ପାଇ ସାଇତି ରଖିଥିଲି, ଆଉ କଣ ହବ? ସେ ନେଇ ଆସୁଛି ବାବା।
ଆରେ, ଆଜିଠୁ ତମେ ଏ ଘରର ମଝିଆ ବୋହୂ ହବ। ଏ ଘରକୁ ଗୋଟିଏ ସୂତାକ୍ଷରେ ବାନ୍ଧି ରଖିବା ସହ ଏ ବାଳୁଙ୍ଗାଟାକୁ ବାଟକୁ ଆଣିବା ଦାୟିତ୍ୱ ତମର। ଘଟି ଯାଇଥିବା ଘଟଣାକୁ ସବୁ ଭୁଲିଯିବୁ ରେ ମା, ସବୁ ଭୁଲିଯିବୁ।
ବିଚରା ମହକଟା ଭାଙ୍ଗି ପଡ଼ିଛି। ତୁ ସିନା ତା ପ୍ରେମିକାରୁ ତା ସ୍ତ୍ରୀ ହେଇପାରିଲୁନି, ହେଲେ ମାର ହୃଦୟ ଦେଇ ତାକୁ ଟିକେ ବୁଝେଇ ଦବୁ।
ମଝିଆ ଭାଇ, ଆଉ କାହିଁକି ଠିଆ ହେଲ? ବାଣ ନଥାଉ, ବ୍ରାହ୍ମଣ ମନ୍ତ୍ର ଉଚ୍ଚାରଣ ନ ଶୁଭୁ। ଏଇ ଜିଅନ୍ତାର ମହକର ଜିଅନ୍ତା ଶବ ଉପରେ ଠିଆ ହୋଇ ତମେ ତା ପ୍ରେମିକାକୁ ନିଜର କରିଦିଅ ଭାଇ।
ସମୟ ବଦଳିଗଲେ ବଦଳେ ମଣିଷ, ଆକାଶରେ ଅମୃତ ହେଇଯାଏ ବିଷ। ସମୟ ବଦଳିଗଲେ ବଦଳେ ମଣିଷ, ଆକାଶରେ ଅମୃତ ହେଇଯାଏ ବିଷ। କହିବି ପାରେ ନା ତା ଆଖିର ଲୁହ, ସହି ବି ପାରେ ନା ତା ଛାତିର କୋହ। କହିବି ପାରେ ନା ତା ଆଖିର ଲୁହ, ସହି ବି ପାରେ ନା ତା ଛାତିର କୋହ। କେମିତି ଏ ଦୁନିଆ, କେମିତି ଏ ସ୍ମୃତି, ମିଛ କହିବି ନା, ମିଛ କହିବି ନା, ମିଛ କହିବି ନା ସତ କହିବି, ମିଛ କହିବି ନା ସତ କହିବି, ମିଛ କହିବି ନା ସତ କହିବି, ମିଛ କହିବି ନା ସତ କହିବି।
ମୀରା, ମୀରା,
ନାହିଁ ଆମ ପ୍ରେମ କାହାଣୀ, ଆମ ପ୍ରେମ କାହାଣୀ। ଗଧ ଯେମିତି ରାଗିଣୀ ବିନା, ଚାନ୍ଦ ଯେମିତି ଚାନ୍ଦିନୀ ବିନା,
ଆରେ ତମେ ହଜିଗଲ କୁଆଡ଼େ ମା?
ସେମିତିରେ ସେମିତି
ତମର କଣ ତମ ମୋହନ କଥା ଟିକିଏ ବି ମନେ ପଡୁନାହିଁ?
କିଛି
ତମେ ସିନା ମତେ ମନେ ପକଉନ, ହେଲେ ମୁଁ ଯେତେ ଥର ନିଶ୍ୱାସ ପ୍ରଶ୍ୱାସ ନେଉଛି,
ବିନା ନୁହେଁ।
ଯେତେ ଥର ଏ ଛାତିର ହୃଦସ୍ପନ୍ଦନ ହେଉଛି, ସେତେ ଥର ତମେ ମୋର ମନେ ପଡୁଛ। ତମେ ଫେରିଆସ ମୀରା, ତମେ ଫେରିଆସ।
ମୋହନ,
କାହିଁକି ନା ତମରି ପାଇଁ ମୋର ବଞ୍ଚିବା ମରିବା ସମାନ ହେଇଯାଇଛି।
ମୋହନ।
ମୀରା,
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା, ନଦୀ ଯେମିତି ସାଗର ବିନା, ଫୁଲ ଯେମିତି ଭଅଁର ବିନା, ସେମିତିରେ ସେମିତିରେ ମୁଁ।
ତମର ଏ କଣ ହେଇଛି? କଣ ହେଇଛି ତମର?
ଏ ଦୁନିଆର ସବୁ ରଙ୍ଗ ମୋ ପାଇଁ ବେରଙ୍ଗୀ ପାଲଟି ଯାଇଛି। ଏ ଦୁନିଆଟା ମୋ ପାଇଁ ଘୋର ଅନ୍ଧାର। ଆଲୁଅ ଦେଖିବା ମୋ ପାଇଁ ସ୍ୱପ୍ନ ମୀରା।
ଏସବୁ କେମିତି ହେଲା? କେମିତି ହେଲା ଏସବୁ?
ସେଦିନ ହାଜତରୁ ମୁକ୍ତ ହେଇ ଫେରିବା ବାଟରେ ରାସ୍ତାରେ ଯମ ଜଗି ବସିଥିଲା। ମତେ ତ ମାରିପାରିଲାନି, ହେଲେ ମତେ ଅନ୍ଧ କରି ଜିଅନ୍ତା ମୁର୍ଦାର ସଜେଇ ଦେଲା।
ତମେ ସେମିତି କୁହନି, ସେମିତି କୁହନି ତମେ। ଏଇ ମୁଁ ପରା ଆସିଗଲିଣି। ତମ ଆଖି ଆଉ ମୋ ଆଖି ଭିତରେ ଫରକ କଣ କହିଲ? ଆଜିଠାରୁ ତମେ ମୋରି ଆଖିରେ ଦୁନିଆ ଦେଖିବ।
ମୀରା, ଆଗେ ତମେ ମତେ କହିଲ, ତମେ ଏତେ ଦିନ ଯାଏ କୋଉଠି ଥିଲ?
ବୁଢୀ ଅସୁରୁଣୀ ମତେ ଜଗି ବସିଥିଲା। ମୋ ଫେରିବା ବାଟରେ ସେ କଣ୍ଟା ବିଛେଇ ଦେଇଥିଲା। ହେଲେ କେହି ଜଣେ ଦେବଦୂତ ଆସି ସେଠି ପହଞ୍ଚି ମତେ ସେଠୁ ଉଦ୍ଧାର କରି ତମ ପାଖକୁ ପଠେଇ ଦେଇଛନ୍ତି।
କଣ କହିଲ? ବୁଢୀ ଅସୁରୁଣୀ? ଆରେ କିଏ ସେ ବୁଢୀ ଅସୁରୁଣୀ? ସେ କାହିଁକି ତମକୁ ଜଗି ବସିଥିଲା? ଏ ମୀରା, ଆରେ ତମେ ଏସବୁ କଣ କହୁଛ, ମୁଁ ଜମାରୁ ବୁଝିପାରୁନି।
ଦେଖ, ତମେ ସେସବୁ କଥା କିଛି ବୁଝିପାରିବନି। ଏଇ ମତେ ଆଗେ କହିଲ, ତମେ କଣ ଖାଇଛ ନା ନାଇଁ?
ଆରେ ମୋ କଥା ଛାଡ, ମୁଁ ତ ଖାଇଛି। ଆରେ ତମେ ଖାଇଛ କି ନାହିଁ?
ଖାଇଛି, ଏତେ ଖାଇଛି ଯେ ମୁଁ ଚିହ୍ନ କରିପାରୁନି।
ମୀରା, ତମେ କାନ୍ଦୁଛ? ଆରେ ମତେ ସିନା ଦେଖାଯାଉନି, ହେଲେ ତମେ ହୃଦୟ, ମୋ ହୃଦୟ ଭିତରେ ପରା ତମେ। ତମର କଥା ଆଉ ବ୍ୟଥାକୁ ମୁଁ କଣ ଅନୁଭବ କରିପାରିବିନି? ଏ ମୀରା, ନା ନା, ତମେ କିଛି ଖାଇନ। ରୁହ। ବାପା, ବାପା, ଆରେ ଦୌଡ଼ି ଆସ ବାପା, କିଏ ଆସିଛି ଦେଖିବ ଆସ। ବାପା, ବାପା,
ଆରେ କଣ ହେଇଛି?
ହଁ ଦେଖିଲ ବାପା, କିଏ ଆସିଛି?
ଏତେ ଦିନ ଯାଏ ତୁ କୋଉଠି ଥିଲୁ? ଆରେ ମା, ତୋ ଦେହ ସାରା ଏତେ ଖଣ୍ଡିଆ ଖାବରା କଣ ପାଇଁ?
ବାପା, ବାଘ ହାବୁଡ଼ରେ ପଡି ଯାଇଥିଲି ବାପା। ବାଘ ମତେ ଝାମ୍ପ ମାରି ଏମିତି ଅବସ୍ଥା କରିଛି, ବାଘ ମତେ ଖାଇ ଯାଇଥାନ୍ତା ବାପା। କେବଳ ଏଇ ମୋହନ ପାଇଁ ଦୈବ ମତେ ଏଠିକି ପଠେଇ ଦେଇଛନ୍ତି।
ଆରେ ମା, କଣ ଏମିତି ପାଗଳ ପରି ଗପି ଯାଉଛୁ? ତୋ କଥା ତ ମୁଁ କିଛି ବୁଝିପାରୁନି।
କିଛି ବୁଝିପାରିବେନି ବାପା, ଆପଣ ସେସବୁ କଥା କିଛି ବୁଝିପାରିବେନି। ସେ ଗହନ ବନର ଗୋପନ କଥା ମୁଁ ଆପଣଙ୍କୁ କେମିତି କହିବି?
ତମେ ଗଲ, ତା ପାଇଁ କିଛି ଖାଇବା ନେଇ ଆସିବ। ମୁଁ ଆଜି ମୋ ମୀରାକୁ ନିଜ ହାତରେ ଖୁଆଇଦେବି। ବାପା, ତମେ ଯାଅ ବାପା, କିଛି ଖାଇବା ନେଇ ଆସିବ।
ହଉ, ରହରେ ମା, ତୁ ଟିକେ ଏଠି ଅପେକ୍ଷା କର, ମୁଁ ତୋ ପାଇଁ ଖାଇବା ନେଇ ଆସୁଛି।
ନାଇଁ ବାପା, ମତେ ଆଉ ଭୋକ ନାହିଁ। ତମମାନଙ୍କୁ ଦେଖି ସାରିବା ପରେ ମୋ ପେଟ ପୁରିଗଲା ବାପା। ଏଠି ଆସି ମୁଁ ତମମାନଙ୍କୁ ଆଉ ଦେଖିଥାନ୍ତି, ସେ ଆଶା ବି ମୋର ନଥିଲା ବାପା।
ବାପା, ବିଚାରୀଟା କିଛି ଖାଇଛି କି ନାହିଁ, ଟିକେ ରେଷ୍ଟ ନେଇଛି କି ନାହିଁ, ତମେ ତାକୁ ଏବେ କିଛି ପଚାରନି ବାପା। ତମେ ଯାଅ ବାପା, ତମେ କିଛି ତା ପାଇଁ ଖାଇବା ନେଇ ଆସିବ।
ହଉ, ତାହେଲେ
ମୁଁ ତାକୁ ନେଇ ମୋ ହାତରେ ଆଜି ନିଜେ ଖୁଆଇଦେବି।
ଯାଉଛି।
ଯାଅ। ମୀରା, ଏତେ ଦିନ ପରେ ଆଜି ମୁଁ ତୁମକୁ ପାଇଛି। ହେ ମୀରା, ତମେ ନଥିଲ ବୋଲି ଏ ଘରଟା ଖାଲି ଖାଲି ଲାଗୁଥିଲା। ହେ ଦେଖିଲ, ଦେଖିଲ, ତମେ ଆସିଲା ପରେ ଏ ଘରଟା କେମିତି ପୁରି ଉଠିଲା।
ଏଇ, ସତରେ ତମେ ମତେ ଏତେ ଭଲ ପାଅ?
ଆରେ, ଏକଥା ମତେ ପଚାରୁଛ କାହିଁକି?
ନାଇଁ, ଏମିତି ପଚାରିଦେଲି। ଦେଖ।
ଏଇଠି ଖାଇବା ରଖିଛି।
ବାପା।
ତୁ ଖାଇଦବୁ। ମା, ମୋହନ ନଥିଲା ବୋଲି ସେ ତୋ ରୁମକୁ ଜମା ଯାଉନଥିଲା। ହଁ, ଯଦି କେବେ ଯାଉଥିଲା, ସେ ଦେଖି ଭୋ ଭୋ କରି କାନ୍ଦୁଥିଲା। ଠିକ ଅଛି ମୋହନ, ଏଇଠି ଖାଇବା ରହିଲା, ତୁ ଖାଇଦବୁ।
ହଁ ବାପା, ତମେ ଯାଅ, ତମେ ଯାଅ ବାପା। ଆସ ମୀରା।
ଏଇ, ଆଜି କାହିଁକି ତମ ହାତରୁ ଖାଇବାକୁ ମୋର ଭାରି ଇଚ୍ଛା ହଉଛି।
ଆରେ, ତମେ ନ କହିଥିଲେ ବି ଆଜି ମୁଁ ମୋ ହାତରେ ତୁମକୁ ଖୁଆଇ ଦେଇଥାନ୍ତି। ଚାଲ ମୀରା, ମୁଁ ଆଜି ମୋ ହାତରେ ତୁମକୁ ଖୁଆଇଦେବି, ଚାଲ।
This is थाना। But मेरे लिए एक छोटा सा ढाबा। इधर माल पियो, रोमांस करो, कोई परवाह नहीं।
ସମ୍ମାନେ, ତୋ ପରି ପୋଲିସ ଅଫିସର ମୋ ଜୀବନରେ କେବେ ଦେଖିନି ରେ। ତୋର ଯେମିତି କ୍ୱାଲିଟି ଅଛି ନା, ତୁ ଏସପିରୁ ଡିଏସପି ହବା କଥା ରେ। Don't worry, don't worry, ମୁଁ କରିଦେବି ରେ, କରିଦେବି। ତୁ ଜଲ୍ଦି ଡିଏସପି ହେଇଯିବ ରେ।
ମାଟ୍ରିକରେ 5 5 ଟ୍ରପେ, ଆନ୍ଧ୍ରା ପରୀକ୍ଷା ଦେଇ ଷଷ୍ଠ ଥର ମୁଁ ହୋମଗାର୍ଡରେ ଭର୍ତ୍ତି ହେଲି। ତାପରେ ଆପଣଙ୍କ ଦୟାରୁ ଆଇବିଏ ପାସ୍ କରି ହୋମଗାର୍ଡରୁ କନେଷ୍ଟବଳ, ସିଧା ଇନ୍ସପେକ୍ଟର।
ଆପଣ ହେଉଛନ୍ତି ମୋ ଭଗବାନ। ଜଷ୍ଟ ଟିକେ ପାଦ ଧୂଳି ଦବ।
ଥାଉ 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 ରେ, ଥାଉ ଥାଉ ଥାଉ। ସମୟ ସୁବିଧା ଦେଖି ମୁଁ ତତେ ପଲିଥିନରେ ଦେଇଦେବି ରେ। ତୁ ଥାନାକୁ ଆଇଲା ବେଳେ ତାକୁ ମୁଣ୍ଡରେ ନାଇଁ ଦବୁ ରେ। ଆରେ ନାଗେଶ୍ୱର, ନିଶାଟା ଛାଡ଼ିବା ଉପରେ।
ଠିକ ଅଛି।
ଆଉ ଗୋଟେ ଗୋଟେ ପେକ୍ ହେଇଯାଉ ରେ।
ହେଇଯାଉ। ୟା।
ଆରେ ନାଗେଶ୍ୱର, ଆରେ ପେକଟା ସିନା ହେଇଗଲା, ଏଟା ଚାଖନା ଖାଇବେ, ଚାଖନା ଟିକେ ମଗାରେ।
ଠିକ ଅଛି, ମୁଁ ସେ କନେଷ୍ଟବଳକୁ ଡାକି ଦଉଛି। Constable, constable!
Yes sir.
ବେ ଶଳା, ସାର୍ ବୋଲି କଣ ଖାତିରି କରୁନୁ ବେ? ଶଳା, ତୋ ଚାକିରି ଖାଇବି ବେ, ଚାଖଣା କାଇଁ ବେ?
ଚାଖଣା? ପର ବାଡ଼ିରୁ କୁକୁଡ଼ା ଚୋରି କରି ନିଜ ହାତରେ ଝୋଳ ବନେଇଲି। ଝୋଳ ତ ଝୋଳ ସାରେ, ମୋ ପାଇଁ ହାଡ଼ ଖଣ୍ଡେ ରଖିଲେନି, ଆଉ ଚାଖଣା ଆସିବ କୁଆଡୁ? ଅଛି ଅଛି ସାର୍ ଚାଖଣା। ମୋର କଷି କୋଳି ଦିଟା ଅଛି ସାର୍।
ହଉ ଦେ।
ଗୋଳେଇ ନିଅନ୍ତୁ ସାର୍।
ହଉ ଦେ। ଆସୁ, ପାଖ ହୋଟେଲ ଯିବୁ, 4 ପ୍ଲେଟ ମଟନ କଷା ନେଇକି ଆସିବୁ।
ସାର୍, ଟଙ୍କାଟା?
ଏବେ କହିବୁ ନାଗେଶ୍ୱର ଗଡ଼ତିଆ ଅର୍ଡର ଦେଇଛି।
ଆପଣଙ୍କ ନାଁ ଶୁଣିଲେ ସେ ଜମା ଡରୁନି ସାର୍, ଓଲଟି ଖଞ୍ଚୁଆ ମିଛୁଆ କହି ଗାଳି ଦଉଛି ସାର୍।
ଏବେ ଯିବୁ ନା ତ ଚାକିରି ଖାଇବି ବେ?
ମୋ ପରିବାର ଭାସିଯିବେ ସାର୍। ମୋ ମାଇକିନିଆ ମତେ ଡିଭୋର୍ସ ଦେଇଦବ, ମୁଁ ଭାସିଯିବି ସାର୍।
ଯା, ଶୀଘ୍ର ଚାକରା ନେଇକି ଆସେ।
ଆସୁଛି।
ଆବେ ଯା ବେ।
ଆସୁଛି ସାର୍, ଆସୁଛି।
ଏବେ ନାଗେଶ୍ୱର ଗଡ଼ତିଆ, ଆରେ ତୋ ଥାନାରେ ତୁ ବିନ୍ଦାସରେ ବସି ପି।
ଠିକ ଅଛି।
ମୁଁ ଚାଲିଲି ରେ, ଆଉ ତୁ ଟିକେ ଦେଖି ଚାହିଁ ଟିକେ ପିଇରେ ଏକା। ତୋର ଯଦି ଶଳା ଚାକିରିଟା ଚାଲିଯିବ ନା, ମୋର ଧନ୍ଦା ସବୁ ମାନ୍ଦା ହେଇଯିବ ରେ।
ଆପଣ ବେଫିକର ରୁହନ୍ତୁ, ମୋ ଚାକିରି ଖାଇବା ଲୋକ ଏ ଯାଏ ଏ ବିଶ୍ୱରେ ଜନ୍ମ ହେଇନାହାନ୍ତି। ମୋର ଡାଇରେକ୍ଟ ସିଏମ ସହିତ ଲିଙ୍କ। ଆଉ ଆପଣ ମୋ ପାଖରେ ଅଛନ୍ତି ମାନେ ମୋ ଚାକିରି ଖାଇବ କିଏ? ଶଳା, କାହା ଜୀବନକୁ ଭୟ ନାହିଁ ବେ।
ଆଉ ସେଇଥିପାଇଁ ତୁ ଭୟ କରୁନୁ ଆଉ। ତଥାପି ତୁ ଟିକେ ଦେଖି ଚାହିଁ ଚଳିବୁ ରେ।
ଠିକ ଅଛି।
ସବୁଦିନେ ସମାନ ନଥାଏ ରେ ବାପା, ଦେଖି ଚାହିଁ ଚଳିବୁ।
ଠିକ ଅଛି।
ସାବଧାନରେ। ଆସୁଛି। Good night.
Good night.
Good night. ଆସୁଛି। Good night.
କିରେ, ମୁଁ ନାଗେଶ୍ୱର ଗଡ଼ତିଆ, ଯାହା କରିବି ଫୁଲ ଠିଆ ଠିଆ। କିରେ, କାହାକୁ କାହିଁ ଡରିବି? ବିନ୍ଦାସରେ ମୌଜ କରିବି, ମାତାଲ ହେବି। ଏ ଥାନାଟାକୁ ନାଗେଶ୍ୱର ଗଡ଼ତିଆର ଢାବା ବନେଇବି, ଢାବା। No tension.
Nageswara Gartia.
ଇଏ ଶଳା, ଏ ନାଗେଶ୍ୱର ଗଡ଼ତିଆର ନାଁ ଡାକୁଛୁ।
ନା, ଏବେ ସାର୍ ଡାକ ସାର୍ ବେ।
ତୁମେ ଏଠିକି ଆସିବ ନା ମୁଁ ସେଠାକୁ ଯିବି?
କାଇଁ, ତୋ ବୋପାର ମୁଁ ଚାକର ନା ତୋର ନୌକର ବେ? ଶଳା, ଅର୍ଜେଣ୍ଟ କାମ ଅଛି ତ ତୁ ମୋ ପାଖକୁ ଆ। ଶୁଣ, ମଦ ପିଇଲା ବେଳେ ଡିଷ୍ଟର୍ବାନ୍ସ କରାଯାଏନି। ତୁ ଶଳା କଣ କଥା ଜାଣିନୁ ବେ?
ତୋର ଚାକିରି କରିବାର ଇଚ୍ଛା ଅଛି ନା ସସ୍ପେଣ୍ଡ ହୋଇ ଘରେ ବସିବାକୁ ଚାହୁଁଛୁ?
ଆବେ ଶଳା, ମତେ ସସ୍ପେଣ୍ଡ କରିବାକୁ ତୁ କିଏ ବେ?
ACP।
ACP?
Idiot! ଏଇ କେତେ ଜଣ ପୋଲିସ ଅଫିସରଙ୍କ ପାଇଁ ଆଜି ଟୋଟାଲ ପୋଲିସ ଡିପାର୍ଟମେଣ୍ଟ ବଦନାମ।
ସାର୍, ସାର୍, କେତେବେଳେ ଆସିଲେଣି ସାର୍? ଆପଣ କହିଥିଲେ ଆପଣଙ୍କୁ ପାଖରୁ ନେଇକି ଆସିଥାନ୍ତି। ହଉ ସାର୍, ଥଣ୍ଡା ନା ଗରମ ଦରକାର ସାର୍?
Shut up! ଏସବୁ କଣ?
ଭିତରେ ଠାକୁର ପୂଜା କରୁଥିଲି ସାର୍।
ପ୍ୟାଣ୍ଟ ସାର୍ଟ ଖୋଲି ଅଧା ଲଙ୍ଗଳା ହୋଇ ପେଟେ ମଦ ପିଇ ଭିତରେ ଠାକୁର ପୂଜା କରୁଥିଲ?
ସରି ସାର୍।
ତମର ଚାକିରି କରିବାର ଇଚ୍ଛା ଅଛି ନା ସସ୍ପେଣ୍ଡ ହୋଇକରି ବସିବା ପାଇଁ ଚାହୁଁଛ?
ଚାକିରି କରିବି ସାର୍, ଚାକିରି କରିବି।
ତମେ କି ଚାକିରି କରିବ? ତମ ନାଁରେ ଛଅ ଛଅଟା କମ୍ପ୍ଲେନ ମୋ ହାତରେ ହ୍ୟାଣ୍ଡ ଓଭର ହଉଛି। ଏଥରଟା ତୁମକୁ ଛାଡ଼ି ଦଉଛି। ନେକ୍ସଟ ଟାଇମ କୌଣସି କମ୍ପ୍ଲେନ ଆସିଲେ ତୁମକୁ ଡାଇରେକ୍ଟ ସସ୍ପେଣ୍ଡ କରିବି।
ନାଇଁ ସାର୍, ଆଉ ନେକ୍ସଟ ଏମିତି ଭୁଲ ହବନି ସାର୍। ମତେ ତ କ୍ଷମା କରିଦିଅନ୍ତୁ ସାର୍।
Take care on your duty.
ଶଳା କହିଲା ACP। ହଉ ହଉ ରେ ପୁଅ, ତୋ କଥା ଯଦି ମୁଁ ସିଏମକୁ କହି ତୋ ଚାକିରି ନ ଖାଇଛି, ମୁଁ ନାଗେଶ୍ୱର ଗଡତିଆ ନୁହଁ। ପୋଲିସ ନାଗେଶ୍ୱର ଗଡତିଆ। ଯାହା କରିବି ଫୁଲ ଠିଆ ଠିଆ।